ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପଦାରବିନ୍ଦରେ ମହାପ୍ରଭୁଙ୍କର ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରିବା। ସ୍ୱାଗତ କରିବି ଆପଣମାନଙ୍କୁ, ଶୁଭେଚ୍ଛା ଜଣାଇବି ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନ। ଆପଣମାନେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ଭିତରେ ଦିନକୁ ଆରମ୍ଭ କରି ନେଇଛନ୍ତି। ଆରମ୍ଭ ହେଇଛି ଆପଣଙ୍କର ଦ୍ୱାରଫିଟା ନୀତିଠାରୁ, କେହି କେହି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଠାରୁ। ବର୍ତ୍ତମାନ ଆମେ ପତିତ ପାବନ ନାରାୟଣଙ୍କର ବସ୍ତ୍ର ଯାହା ପ୍ରଭୁ ଶୃଙ୍ଗାର ହେଇଥାନ୍ତି, ପୁଷ୍ପ ଯାହା ସବୁ ଶୃଙ୍ଗାର ହେଇଥାନ୍ତି, ଲାଗି ହୋଇଥାନ୍ତି, ମଙ୍ଗଳ ଆଳତୀ ପରେ ସେବକ ତାଙ୍କର ମଇଲମ କରିଥାନ୍ତି ଏବଂ ମଇଲମ ପରେ ପୁନଶ୍ଚ ତାଙ୍କର ବେଶ ଶୃଙ୍ଗାର ବଢ଼ିଥାଏ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏ ସମସ୍ତ ଶୃଙ୍ଗାର କୁହନ୍ତୁ, ଲାଗି କୁହନ୍ତୁ, ଆଳତୀ କୁହନ୍ତୁ, ବେଶ କୁହନ୍ତୁ, ସମସ୍ତ ଦର୍ଶନରୁ ସେ ବଞ୍ଚିତ ହେଇନଥାନ୍ତି। ସମସ୍ତଙ୍କୁ ଦର୍ଶନ ଦେଇ କୃପା କରିଥାନ୍ତି ପ୍ରଭୁ। କୃପା ପାରାବାର ସଜଳ ଜଳଦ ମହାପ୍ରଭୁ ଜଗନ୍ନାଥ। ତେଣୁ ସିଏ ହିଁ ପ୍ରଭୁ ଯିଏ ସକଳ ଜଗତକୁ ରଖିଥାନ୍ତି ତାଙ୍କର ନିଜର ଚକ୍ଷୁ ମଧ୍ୟରେ। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର ଅନେକ ଭକ୍ତ ଶରଣାର୍ଥୀ ପ୍ରଭୁଙ୍କୁ କହିଥାନ୍ତି, ପ୍ରଭୁ ହେ ପ୍ରଭୁ ତୁମେ କୃପା ସିନ୍ଧୁ ପ୍ରଭୁ, ସଜଳ ଜଳଦ ସମ ଶ୍ରୀଅଙ୍ଗର ବର୍ଣ୍ଣ। ତେଣୁ ପ୍ରଭୁଙ୍କୁ ନେଇ ବଡ଼ ବିଚିତ୍ର, ଠାକୁରଙ୍କୁ ନେଇ ବଡ଼ ବିଚିତ୍ର ଲୀଳା ବୋଲି ସମ୍ବୋଧନ କରେ ଜଗନ୍ନାଥଙ୍କୁ କହି। ସେଇ ବଡ଼ ବିଚିତ୍ର ବୈଚିତ୍ରତା ତାଙ୍କ ଭିତରେ, ତାଙ୍କ କ୍ଷେତ୍ର ଭିତରେ, ତାଙ୍କ ଲୀଳା ଭିତରେ, ତାଙ୍କ ବେଶ ଭିତରେ, ତାଙ୍କର ବିଗ୍ରହ ଭିତରେ ବୈଚିତ୍ର୍ୟ ପରିପୂର୍ଣ୍ଣ ରହିଛି। ସର୍ବଗୁଣ ସମ୍ପନ୍ନ ମହାପ୍ରଭୁ ଜଗନ୍ନାଥ, ସର୍ବଜ୍ଞାତା, ସର୍ବବ୍ୟାପୀ, ସର୍ବରୂପୀ ପ୍ରଭୁ ଏ ସମସ୍ତ ଭବସାଗରରୁ ହିଁ ଉଦ୍ଧାର କରନ୍ତି ସେଇ ଉଦ୍ଧାରଦାତା ଭାବରେ। ସେ ଉଦ୍ଧାରଦାତା, ସିଏ ସୃଷ୍ଟିକର୍ତ୍ତା, ସିଏ ରକ୍ଷାକର୍ତ୍ତା, ସେ ପାଳନକର୍ତ୍ତା, ସେ ସଂହାରକର୍ତ୍ତା, ସର୍ବସ୍ୱ ବୋଲି ସ୍ୱୀକାର କରିଯାଏ ଭକ୍ତ। ପ୍ରଭୁଙ୍କୁ ସ୍ୱୀକାର କରେ, ପ୍ରଭୁ ଆପଣ ହେଉଛନ୍ତି ସର୍ବସ୍ୱ ମୋର, ଆପଣ ହେଉଛନ୍ତି ବନ୍ଧୁ, ଆପଣ ହେଉଛନ୍ତି ମାତା, ଆପଣ ହେଉଛନ୍ତି ପିତା, ଆପଣ ହେଉଛନ୍ତି ସଖା। ତେଣୁ ସେଇ ଭାବ ନେଇ ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରିଥାଏ, ସେଇ ଭାବରେ ମହାପ୍ରଭୁ ତାଙ୍କୁ ମଧ୍ୟ ଅନୁଭବ ପ୍ରକଟିତ ହୁଅନ୍ତି, ଦର୍ଶନ ଦିଅନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି, କୃପା କରନ୍ତି। କୃପାର ସାଗର, କରୁଣାର ସାଗର ପ୍ରଭୁ। ଶତ ଶତ ଜୁହାର, କୋଟି କୋଟି ପ୍ରଣାମ ଭକ୍ତମାନେ ଜଣାଉଛନ୍ତି ସେଇ ପତିତ ପାବନ ଦେବଙ୍କ ଗୁମୁଟ ଭିତରେ ରହି କରୁଣା ସାଗରଙ୍କୁ। କରୁଣା ସାଗର ପ୍ରଭୁ ଏ ପାଦ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ଏ ତୁମେ ଜଗତେ ସାର। ପ୍ରଭୁ ତୁମେ ତ ଜଗତରେ ସାର।
ଘୋଡ଼ଟିଏ ପ୍ରଭୁ ଯାହା ପତିତ ପାବନ ଦେବଙ୍କର ଲାଗି ହୋଇଥାଏ, ସେ ଘୋଡ଼କୁ ଲାଗି କରିବା ପରେ ସେ ତାଙ୍କର ଆଜିର ବାରକୁ ନେଇ ସେ ଘୋଡ଼ ପିନ୍ଧିଥାନ୍ତି। ରଙ୍ଗ ବଦଳିଥାଏ, ବସ୍ତ୍ର ଘୋଡ଼ ରଙ୍ଗ କିନ୍ତୁ ଭିନ୍ନ ଥାଏ, ଲୁଗା ରଙ୍ଗର ଭିନ୍ନ ଥାଏ। 7 ବାରରେ 7 ପ୍ରକାର ରଙ୍ଗ ମହାପ୍ରଭୁ ପିନ୍ଧିଥାନ୍ତି। ଦାରୁଦିଅ ଦାରୁ ବ୍ରହ୍ମ ପତିତ ପାବନ ମଧ୍ୟ ସେବକ ମହାଭାଗତାଙ୍କର ପ୍ରତିଦିନ ରଙ୍ଗ ବି ପତିତ ପାବନ ଠାକୁରଙ୍କର ବଦଳିଥାଏ। ଘୋଡ଼ଟିଏ ପିନ୍ଧିଲେ ଘୋଡ଼କୁ ଲାଗି କରି ସଯତ୍ନ ସହକାରେ ସଜାଡ଼ିକି ରଖିଥାନ୍ତି। ଆଜିର ବାରକୁ ଅନେଇ ବା ବାରକୁ ଦେଖି ସେ ତାଙ୍କର ଆଉ ଗୋଟିଏ ଘୋଡ଼ ଲାଗି କରିଥାନ୍ତି। ଏ ଘୋଡ଼ ଲାଗି ଶୀତବସ୍ତ୍ର ଇଏ ମହାପ୍ରଭୁଙ୍କର। ପ୍ରାବରଣ ଷଷ୍ଠୀ, ଯେଉଁ ଷଷ୍ଠୀ ଠାରୁ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଶ୍ରୀପଞ୍ଚମୀ ବାଗଦେବୀ ମା ସରସ୍ୱତୀ ପୂଜା ଯେଉଁ ଆମେ କରୁଛେ ଶ୍ରୀପଞ୍ଚମୀ, ମାଘ ମାସର ମାଘ ପଞ୍ଚମୀ, ମାଘ ଶ୍ରୀପଞ୍ଚମୀ, ପଞ୍ଚମୀ ଏବଂ ସପ୍ତମୀ ମାଘ ମାସର। ମାଘ ମାସର ପ୍ରତ୍ୟେକ ତିଥି ବାରକୁ ନେଇକି ପବିତ୍ରତା ରହିଥାଏ, ମହନୀୟତା ରହିଥାଏ। ବିଶେଷ ଭାବରେ ପ୍ରଭୁଙ୍କର ମାଘ ମାସ ଆସିଲେ ମାଘ ପଞ୍ଚମୀ, ମାଘ ସପ୍ତମୀ। ତେଣୁ ଭକ୍ତମାନଙ୍କର ମାଘ ସପ୍ତମୀ ଏକ ବୁଡ଼, ଚନ୍ଦ୍ରଭାଗା ବୁଡ଼ର ସୌଭାଗ୍ୟ ଅର୍ଜନ କରନ୍ତି ଭକ୍ତମାନେ। ତେଣୁ ଏହିପରି ଭାବରେ ସବୁବେଳେ ସୁଯୋଗ ହିଁ ମହାପ୍ରଭୁ ଦେଇଥାନ୍ତି, ସେ ହିଁ ସୁଯୋଗ ଦେଇଥାନ୍ତି। ତେଣୁ ଭକ୍ତଟିଏ କହେ, କରୁଣା କର ତୁମେ, କରୁଣା ସାଗର ତୁମେ, ଦୀନବନ୍ଧୁ ଦୀନବନ୍ଧୁ ତୁମେ, କୃପା ସିନ୍ଧୁ ତୁମେ। ତେଣୁ ସେଇଥିପାଇଁ ଭକ୍ତ କହେ, କରୁଣା ସାଗର ପ୍ରଭୁ ହେ, ପାଦେ କରେ ତୁମର ଜୁହାର। କେଉଁ ଗୁଣକୁ ଆପଣଙ୍କୁ ମୁଁ ବର୍ଣ୍ଣନା କରିବି, ଆପଣଙ୍କର କେଉଁ ଗୁଣକୁ ବର୍ଣ୍ଣନା କରିବି, କି ଗୁଣ ବର୍ଣ୍ଣିବି ହେ ପ୍ରଭୁ ତୁମେ ଜଗତେ ସାର। ଏ ଜଗତ ହେଉଛି, ପ୍ରତ୍ୟେକ ଜଗତର ନାଥ ହେଉଛନ୍ତି ଆପଣ। ତେଣୁ ଆପଣ ହେଉଛନ୍ତି ଜଗତନାଥ। ଧନ୍ୟ ପ୍ରଭୁ ତୁମର ମହିମା। ଏତିକି ମହିମା ଭକ୍ତମାନଙ୍କ ପାଖରେ ରହିଛି, ପ୍ରତ୍ୟେକ ଜୀବ ପ୍ରତି ରହିଛି। ପ୍ରତ୍ୟେକ ଜୀବ ପ୍ରତି ଆପଣଙ୍କର ଦୟା, ଆପଣଙ୍କର କ୍ଷମା, ଆପଣଙ୍କର ଆଶୀର୍ବାଦ, କୃପା ସବୁକିଛି ରହିଛି। ତେଣୁ କି ମହିମା ଆପଣଙ୍କର କହିବେ, ଯେଉଁ ମହିମା ଆପଣଙ୍କର ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତ। ସେଥିପାଇଁ ଭକ୍ତ କହେ, ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ବ୍ରହ୍ମା ଏବଂ ଶିବ ସ୍ତବ କରୁଛନ୍ତି ଆପଣଙ୍କ ପାଇଁ, କେବଳ ଆପଣଙ୍କର ଅନ୍ତ ପାଇବା ପାଇଁ, କିନ୍ତୁ ଅନ୍ତ ପାଉନାହାନ୍ତି। ଆପଣ ଅନନ୍ତ, ଆପଣ ଅସୀମ, ଆପଣ ଅନାଦି। ଯାହାର ଆଦି ନାହିଁ କି ଅନ୍ତ ନାହିଁ ସେ ଅନନ୍ତ। କେଉଁଠୁ ଆରମ୍ଭ କେଉଁଠି ଶେଷ କେହି ପାଇନାହାନ୍ତି ଆପଣଙ୍କର। ତେଣୁ ଆପଣଙ୍କର ମାୟା କିଏ ବୁଝିବ? ମାୟା ଧର ଆପଣ। ତେଣୁ ସେଇ ଆପଣଙ୍କ ପାଖକୁ ଯେତେବେଳେ ସଂସାର ଜାଲରେ ପଡ଼ି, ସଂସାର ମାୟାରେ ପଡ଼ି ଛଟପଟ ହେଉଥିବା ଜୀବକୁ ହିଁ ଆପଣ ଉଦ୍ଧାର କରିଦିଅନ୍ତି। କାରଣ ଆପଣଙ୍କ ଦର୍ଶନରେ, ଆପଣଙ୍କ ସଂସ୍ପର୍ଶରେ, ଆପଣଙ୍କର ଚିନ୍ତନରେ କୌଣସି ପ୍ରକାର ମାୟା ସ୍ପର୍ଶ କରିନଥାଏ ଜୀବକୁ। ସେଥିପାଇଁ ଆପଣ ରହସ୍ୟ ରହିଛନ୍ତି, ଗୁପ୍ତ ରହିଛନ୍ତି, ମୁକ୍ତ ରହିଛନ୍ତି, ସବୁକିଛି ରହିଛନ୍ତି। ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇକି ଅନ୍ତ। ତେଣୁ କି ସୁନ୍ଦର ସୃଷ୍ଟି ଆପଣ ସର୍ଜନା କରିଛନ୍ତି, ଅଦ୍ଭୁତ କର୍ମା ଆପଣ, ସୁନ୍ଦର ସୃଷ୍ଟି ଆପଣଙ୍କର। ଶ୍ରୀବତ୍ସ ଖଣ୍ଡଶାଳ ଦେଖୁଛେ ଆମେ, ଅସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ବଡ଼ଦେଉଳକୁ ଦେଖୁଛେ। କାହିଁ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ କୁହୁଡ଼ି, ପ୍ରବଳ କୁହୁଡ଼ି, ଏତେ କୁହୁଡ଼ିରେ ଭରି ଯାଇଛି ଶ୍ରୀକ୍ଷେତ୍ରର ସେଇ ଆକାଶ, ଅନନ୍ତ ଆକାଶ ଶ୍ରୀକ୍ଷେତ୍ର, ମାନେ ପଥ ବି ଓଦା ହେଇଯାଇଛନ୍ତି, ଆର୍ଦ୍ରତା ଆସିଛି। କୁହୁଡ଼ି କାକର ଭରା ଇଏ ସୁପ୍ରଭାତ, କୁହୁଡ଼ି କାକର ଭରା ଇଏ ପାହାନ୍ତିଆ ଆକାଶ, କୁହୁଡ଼ି କାକର ଭରା ଇଏ ବ୍ରାହ୍ମ ମୁହୂର୍ତ୍ତ। କାରଣ ବେଳେବେଳେ ଏଭଳି କୁହୁଡ଼ି ହୁଏ, ପରସ୍ପର ଭିତରେ ଦୃଷ୍ଟିଗୋଚର ହେଇନଥାଏ। କୁହନ୍ତି କ'ଣ ଶୀତ ସରି ସରି ଗଲେ ପ୍ରକୋପ ତାର ଟିକେ ଅଧିକ ହେଇଥାଏ। ମାଘରେ ବାଘ ଭଳି ଶୀତ ବୋଲି କୁହାଯାଏ। ଶୀତ ଋତୁକୁ ସମସ୍ତେ ଅନୁଭବ କରନ୍ତି, ଗରମ ଋତୁକୁ ସମସ୍ତେ ଅନୁଭବ କରନ୍ତି, ବର୍ଷା ଋତୁକୁ ସମସ୍ତେ ଅନୁଭବ କରନ୍ତି, କିନ୍ତୁ ଆନନ୍ଦଦାୟକ ଦିଅନ୍ତି ଶୀତ ଋତୁ। ଶୀତ ଋତୁର ଆନନ୍ଦ ସମସ୍ତେ ଅନୁଭବ କରନ୍ତି, କାରଣ ଋତୁରାଜ ଋତୁ ଭିତରେ ରଜା ହେଉଛନ୍ତି ବସନ୍ତ। ସେଥିପାଇଁ କୁହାଯାଏ ଋତୁରାଜ ବସନ୍ତ। ପ୍ରଭୁ ପ୍ରତ୍ୟେକ ପ୍ରତ୍ୟେକ ସୃଷ୍ଟିରେ ତାଙ୍କୁ ସିଏ ଗୋଟିଏ ଗୋଟିଏ ରଜା କରିଛନ୍ତି। ଆପଣ ଯେତେ କ୍ଷେତ୍ରଠୁ ଆରମ୍ଭ କରି, ପ୍ରତ୍ୟେକ ପୁଷ୍ପଠାରୁ ଆରମ୍ଭ କରି, ପକ୍ଷୀଠାରୁ ଆରମ୍ଭ କରି, ପଶୁଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଗୋଟିଏ ରଜା ଉପାଧି ଦେଇ ଦେଇଛନ୍ତି ମହାପ୍ରଭୁ। ନିଜେ ରାଜାଧିରାଜ ପ୍ରଭୁ ହେଉଛନ୍ତି ରାଜାଧିରାଜ, ରଜାଙ୍କ ଉପରେ ରଜା ହେଉଛନ୍ତି କିଏ? ଜଗନ୍ନାଥ। ପୁଷ୍ପ ଭିତରେ ଦେଖିବେ ସୁଗନ୍ଧରାଜ, ଗନ୍ଧ ଏଭଳି ଭାବରେ ତାଙ୍କର ବିମୋହିତ କରନ୍ତି ଧରାପୃଷ୍ଠକୁ ସୁଗନ୍ଧରାଜ ଫୁଲ। ଯେଉଁଠି ଗୋଟିଏ ଗୋଟିଏ କୋଠରୀ ଭିତରେ ଗୋଟିଏ କୋଉଠି ଫୁଲ ସୁଗନ୍ଧରାଜ ଥାଏ, ସମସ୍ତଙ୍କର ଆଘ୍ରାଣ ଶକ୍ତିରେ ସେ ପ୍ରବେଶ କରନ୍ତି। କେହି ନା କେହି କୁହେ ଏ ଫୁଲଟି କ'ଣ ନା ସୁଗନ୍ଧରାଜ। ତେଣୁ ପ୍ରଭୁଙ୍କର ପକ୍ଷୀରାଜ ଗରୁଡ଼, ସୁଗନ୍ଧରାଜ ଫୁଲ, କ୍ଷେତ୍ରରାଜ ଶ୍ରୀକ୍ଷେତ୍ର, ଭକ୍ତରାଜ ହନୁମାନ, ସମସ୍ତଙ୍କୁ ସିଏ ସ୍ୱତନ୍ତ୍ରତା ଦେଇଥାନ୍ତି, ସମସ୍ତଙ୍କୁ ସେ ଅଧିକାର ଦେଇଥାନ୍ତି। ବିଶେଷ ଅଧିକାର ମଣିଷକୁ ଦେଇଛନ୍ତି, ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି, ମନୁଷ୍ୟ ଜାତିକି ସୃଷ୍ଟି କରିଛନ୍ତି, ମଣିଷକୁ ସର୍ବସ୍ୱତନ୍ତ୍ର ଅଧିକାର ପ୍ରଦାନ କରିଛନ୍ତି ଯେ କି ସେ ଭଗବାନଙ୍କୁ ହିଁ ପାଇପାରିବ। ତେଣୁ ସମସ୍ତେ ତାଙ୍କ ଭିତରେ ଯେତେବେଳେ ଉଦାରତା ଭାବ ଦେଖନ୍ତି, କେଉଁମାନେ ଉଦାରତା ଆତ୍ମୀୟତା ଭାବ ଦେଖିବେ, ଯେଉଁମାନେ ଭଗବାନଙ୍କ ସହିତ ଆପଣାର ହେଇ ଆସିଥିବେ, ଭଗବାନଙ୍କ ସହିତ ଆପଣାର ହେବାକୁ ଆସିଥିବେ, ସେ କରୁଣା ସିନ୍ଧୁଙ୍କର କରୁଣାକୁ ଅନୁଭବ କରୁଥିବେ ସଦାସର୍ବଦା। ତାଙ୍କର ଅଧରରୁ ଅମୃତ ଝରୁଛି। ପ୍ରଭୁ ତୁମ କରୁଣା, କରୁଣା ହିଁ ଅମୃତ ହିଁ ତାଙ୍କର କରୁଣା। ଯେତେ ସୃଷ୍ଟି କଥା କହୁଥିଲେ, ପଶୁ ପକ୍ଷୀଠୁ ଆରମ୍ଭ କରି ନଦୀ, ଗିରି, ବନ, ଝରଣା, ଯାହା ଦୃଷ୍ଟିଗୋଚର ଆମେ ହେଉଛି, ଯାହାର ଦୃଷ୍ଟିଗୋଚର ଆମର ହେଉନାହିଁ, ତା ବି ଭଗବାନଙ୍କର ସୃଷ୍ଟି। ତେଣୁ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ହିଁ ଗଢ଼ିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ଗଢ଼ିଛନ୍ତି। ମଣିଷକୁ ଦୁର୍ଲଭ ଜୀବନ, ମଣିଷ ଶରୀର ପ୍ରଦାନ କରିଛନ୍ତି ଏବଂ ସ୍ୱତନ୍ତ୍ର ଦେଇଛନ୍ତି ମଣିଷକୁ ବୁଦ୍ଧି, ବିଦ୍ୟା, ଜ୍ଞାନ ସ୍ୱୟଂ ସମ୍ପୂର୍ଣ୍ଣ କରି ମଣିଷକୁ ଛାଡ଼ିଛନ୍ତି ସମାଜକୁ, ସଂସାରକୁ। ମଣିଷ ତୁ ଯା, ତୋର ଧର୍ମ ତୋର କର୍ମ ତୁ କରିକି ପୁନଶ୍ଚ ପୁନର୍ବାର ମୋ ପାଖକୁ ଆସିବୁ। ଭଗବାନଙ୍କ ସହିତ ଆମେ ଚୁକ୍ତି କରିଛେ କ'ଣ କ'ଣ କରିବା। ପ୍ରଭୁ ଆମକୁ ପଚାରିଛନ୍ତି, ତତେ ମଣିଷ ଜନ୍ମ ଦେବି, ଏଇ ଏଇ ଜିନିଷ କରିବାକୁ ପଡ଼ିବ। ପ୍ରଭୁ ସବୁ କରିବି, ସବୁ ପ୍ରଭୁ କରିବି। ପ୍ରାରବ୍ଧର କର୍ମକୁ ନେଇ ଆମେ ମଣିଷ ଜନ୍ମ ପାଇଛେ। କାରଣ ବର୍ତ୍ତମାନ ପ୍ରାରବ୍ଧ, ପ୍ରାରବ୍ଧ ବର୍ତ୍ତମାନ, ଭବିଷ୍ୟତ ଏସବୁ ରହିଛି। ବର୍ତ୍ତମାନଟା ଭବିଷ୍ୟତ, ଅତୀତଟା ପ୍ରାରବ୍ଧ। ତେଣୁ ପ୍ରାରବ୍ଧ, ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ନେଇ ଆମର ଏ ଜୀବନ ଚକ୍ର। ତେଣୁ ଭଗବାନ ଚିନ୍ତା କଲେ, ମଣିଷ ତତେ ମଣିଷ ଜନ୍ମ, ମଣିଷ ଶରୀର ଦେବି, ଏଇ ଏଇ ଜିନିଷ ତତେ କରିବାକୁ ପଡ଼ିବ, ଏଇ ନିୟମ ମାନିବାକୁ ପଡ଼ିବ, ଏଇ ବିଧାନରେ ତତେ ରହିବାକୁ ପଡ଼ିବ। ଆଉ ପ୍ରଭୁ ସବୁ କରିବି କହିକି ଆସିଥାଉ ନା, ତୁ ଯାଉଛୁ ସଂସାରକୁ, ତତେ ପଠେଇଲେ ସବୁ ନେଇକି ଆସିବୁ, ସବୁ ଆଣିବି, ଯାହା ଯାହା ପ୍ରଭୁ କହିଥିବେ। ଗଲାବେଳକୁ କିଛି ନେଇନଥିବା, ଗଲାବେଳକୁ ନେଇନଥିବା କିଛି, ଯାହା ପ୍ରଭୁଙ୍କର ଅନାବଶ୍ୟକ ଆମେ ତାକୁ ଗ୍ରହଣ କରିଥିବା, ତେଣୁ ଆମେ ନେଇକି ଯାଇପାରୁନେ। ପ୍ରଭୁଙ୍କର ଆବଶ୍ୟକତା, ପ୍ରଭୁ ପୁଣି ଆବଶ୍ୟକତା କ'ଣ କଲେ ମଣିଷଠୁ? ପ୍ରଭୁ କାହିଁକି ଚିନ୍ତା କଲେ ମଣିଷଠୁ? ନା ପ୍ରଭୁ ଆଶା ରଖନ୍ତି, ଆବଶ୍ୟକତା ପଡ଼େ ତାଙ୍କ ପାଇଁ ନୁହେଁ, ଜୀବର ଉଦ୍ଧାର ପାଇଁ, ତାରି ଉଦ୍ଧାର ପାଇଁ, ମଣିଷର ଉଦ୍ଧାର ପାଇଁ। ଆରେ ମଣିଷ, ତୁ ନିଜେ ନିଜକୁ ଉଦ୍ଧାର କରିଦେବୁ, ତତେ ବିଦ୍ୟା ଦେଇଛି, ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି, ସବୁକିଛି ତତେ ଦେଇକି ସ୍ୱୟଂ ସମ୍ପୂର୍ଣ୍ଣ କରିଦେଲି, ତୁ ଯା। ଆମେ ଆସିଲେ ମାତୃଗର୍ଭରେ ଆମେ ଜନ୍ମ ନେଲେ, ମାତୃଗର୍ଭରେ ଜନ୍ମ ରହିଲେ ଆଗ, ଧରାପୃଷ୍ଠ ହେଇନି। ଧରାପୃଷ୍ଠ ହେଲା ପୂର୍ବରୁ ବା ଧରାପୃଷ୍ଠ ହେଲେ ଆମର ମା ବାପା କୁଟୁମ୍ବ ସମସ୍ତେ ମିଶିଯାଆନ୍ତି, ସେବା କରିଥାନ୍ତି, ଆମକୁ ପରିଚୟ ଦେଇଥାନ୍ତି। ଯେତେବେଳେ ମାତୃଗର୍ଭରେ ଥାଉ, ନା ବାପାଙ୍କୁ ଚିହ୍ନିଛେ, ନା ମାଆକୁ ଚିହ୍ନିଛେ, ନା ସଂସାରକୁ ଚିହ୍ନିଛେ, ନା ସୂର୍ଯ୍ୟକୁ ଦେଖିଛେ, ନା ଆଲୋକକୁ ଦେଖିଛେ, ନା ଦିନକୁ ଦେଖିଛେ, ନା ରାତିକି ଦେଖିଛେ, କିଛି ଦେଖିନେ। ଶୂନ୍ୟତାର ଭିତରେ ଆମେ ବୁଲୁଛେ ମାତୃଗର୍ଭ।
ସେଇଥିପାଇଁ କୁହାଯାଏ, ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ୍ୟ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନ ଯାଇ। ମାତା ଗର୍ଭ ଶୂନ୍ୟ, ସେ ଶୂନ୍ୟତା ଭିତରେ ଆମେ ବୁଲୁଛେ, ଘୁରି ବୁଲୁଥିଲେ, ଘୁରି ବୁଲୁଥିଲେ। ସେତେବେଳେ ଆମ ସହିତ ସମ୍ବନ୍ଧ ସମ୍ପର୍କ କିଏ ଆମକୁ ଦେଖୁଥିଲେ, କିଏ ଆମକୁ ଚିହ୍ନୁଥିଲେ, କିଏ ଆମକୁ ଖାଇବାକୁ ଦେଉଥିଲେ? ସେଇ ଭଗବାନ ଦେଉଥିଲେ। ଯୋଉଥିପାଇଁ କୁହନ୍ତି ସିଏ ହେଉଛନ୍ତି ସର୍ବବ୍ୟାପୀ, ସବୁବେଳେ ଅଛନ୍ତି। ସେ ଆମ ସହିତ ଥିଲେ, ଆମ ସହିତ ଅଛନ୍ତି, ଆମ ସହିତ ରହିବେ। ଅର୍ଥାତ୍ ଇହଲୋକ ପରଲୋକ ଯେଉଁ ରହିଥାଏ, ଇହଲୋକ ହେଉଛନ୍ତି ବର୍ତ୍ତମାନ, ପରଲୋକ ଆମେ ଦିବଙ୍ଗତ ହେଇଗଲେ ପରଲୋକ। ଯେତେବେଳେ ପର ହେଇଯାଉଛି, ଆମକୁ ସଂସାର, ଆମକୁ ପରିବାର, ଆମର କୁଟୁମ୍ବ ପର କରିଦେଉଛନ୍ତି, ଛୁଉଁନାହାନ୍ତି, ସେତେବେଳେ ମହାପ୍ରଭୁ ଆମକୁ ଆପଣାର କରୁଛି। ଯେତେବେଳେ ସମସ୍ତେ ଛାଡ଼ି ଦିଅନ୍ତି, ସେତେବେଳେ ମହାପ୍ରଭୁ ଧରି ନିଅନ୍ତି। ଏ ହେଉଛନ୍ତି ମୋ ଜଗନ୍ନାଥ, ଇଏ ହେଉଛନ୍ତି ମୋ ଜଗନ୍ନାଥ। ଆପଣଙ୍କୁ ଯେତେବେଳେ ଆପଣଙ୍କର ଏ ଶରୀର ଭିତରୁ ପ୍ରାଣ ଚାଲିଯିବ, ଆତ୍ମା ଚାଲିଯିବ, ମଢ଼ କହିବେ, ଛୁଇଁବେନି, ସ୍ପର୍ଶ କରିବେନି। ସେ ସ୍ତ୍ରୀ ହଉ, ସ୍ୱାମୀ ହଉ, ପୁଅ ହଉ, ବାପ ହଉ, ଯିଏ ହଉ, କୁଟୁମ୍ବ ହୁଅନ୍ତୁ, ସମସ୍ତେ କେହି ଛୁଇଁବେନି। ଛୁଇଁଲେ ଛୁଆଁ ହବ, ଗାଧେଇବେ ଆପଣ। ତେଣୁ ଯେତେବେଳେ ସମସ୍ତେ ତ୍ୟାଗ କରିଦେବେ, ଚାହିଁନଥିବେ, ସେତେବେଳେ ମହାପ୍ରଭୁ ଗ୍ରହଣ କରିଯାଆନ୍ତି, ମହାପ୍ରଭୁ ଧରି ନିଅନ୍ତି। ସିଏ ହେଉଛନ୍ତି ମୋ ଜଗନ୍ନାଥ। ତେଣୁ ସିଏ ଅତୀତରେ ଥିଲେ, ବର୍ତ୍ତମାନରେ ଅଛନ୍ତି, ପରେ ରହିବେ। ତେଣୁ ସର୍ବବ୍ୟାପୀ ସିଏ, ସର୍ବରୂପୀ। ଯେଉଁ ରୂପରେ ଭଗବାନଙ୍କୁ ଭକ୍ତ ଡାକିଛି, ସେ ସେଇ ରୂପରେ ପାଇଛି। ଅନେକ ରୂପକୁ ଧରିବାକୁ ପଡ଼ିଛି ଭଗବାନଙ୍କୁ ଅବତାର। ଯେଉଁ ଅବତାର କଥା କାହିଁକି ନା ଭକ୍ତ ପାଇଁ। ଆଜି ସେଇ ଭକ୍ତ ଆସିଛନ୍ତି ତାଙ୍କର ଏ କ୍ଷେତ୍ର, ଏ ମନ୍ଦିର, ଏ ଠାକୁର ଭକ୍ତକୁ ଦେଖିବା ପାଇଁ ଅଧୀର ହେଇଯାଆନ୍ତି। ଭକ୍ତକୁ ନ ଦେଖିଲା ପର୍ଯ୍ୟନ୍ତ ଯେତେ ରାଜକୀୟ ଉପଚାର କଲେ ମଧ୍ୟ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତେ ରାଜକୀୟ ଉପଚାର ମଧ୍ୟରେ ମହାପ୍ରଭୁଙ୍କର ରହିଲେ ମଧ୍ୟ ମହାପ୍ରଭୁ ତାଙ୍କର ଆଖି ଖୋଜୁଥାଏ, ମୋର ଭକ୍ତ କୁଆଡ଼େ ଗଲେ, ମୋର ଭକ୍ତ କୁଆଡ଼େ ଗଲେ, ମୋର ଭକ୍ତ କୁଆଡ଼େ ଗଲେ। ଆଖି ବୁଲଉଥାନ୍ତି ଚତୁ, ସେଇଥିପାଇଁ ପଲକ ରଖିନାହାନ୍ତି। ସେଇଥିପାଇଁ ମହାପ୍ରଭୁ ଅପଲକ ନେତ୍ରରେ ଚାହିଁଛନ୍ତି, କାଳେ ମୋର ଭକ୍ତକୁ ମୁଁ ଦେଖିପାରିବି ନାହିଁ, କାଳେ ମୋର ଭକ୍ତକୁ ମୁଁ ପଲକ ଥିଲେ ଆଖି ପଡ଼ିଯିବ, ଭକ୍ତ ମନରେ କଷ୍ଟ ହେବ। ଯାଇଥିଲି ପ୍ରଭୁ ଶୋଇପଡ଼ିଛନ୍ତି, ଯାଇଥିଲି ପ୍ରଭୁ ମୋତେ ଚାହିଁଲେ ନାହିଁ, ଯାଇଥିଲି ପ୍ରଭୁଙ୍କ ଆଖିକି ମୁଁ ଦେଖିପାଇଲି ନାହିଁ, ଆଖିରେ ଆଖି ମିଶେଇ ପାଇଲି ନାହିଁ। ଭକ୍ତ ମନରେ କଷ୍ଟ ହୁଏ। ୟାକୁ ବିଚାର କରିଛନ୍ତି ପ୍ରଭୁ। ତେଣୁ ପଲକ ରଖିନାହାନ୍ତି। ମୋର ପଲକ ରଖନି, ମୋର ପଲକ ରଖନି, ମୋର ପଲକ ରଖନି। କାହିଁକି ନା ମୋ ଭକ୍ତ କେତେବେଳେ ଚାଲିଯିବ ମୁଁ ଜାଣିପାରିବିନି, ତାର ମନରେ କଷ୍ଟ ହେବ, ତା ମନରେ ଦୁଃଖ ହେବ। ଅପଲକ ନେତ୍ରରେ ମହାପ୍ରଭୁ ତାଙ୍କର ସଂସାରକୁ ଯାଇଛନ୍ତି। ଭକ୍ତ ସେଇ ଆଖି ଭିତରେ ରହିଛି, ସକଳ ପ୍ରାଣୀ ସେଇ ଆଖି ଭିତରେ ରହିଛନ୍ତି, ସକଳ ଜୀବ ସେଇ ଆଖି ଭିତରେ ରହିଛନ୍ତି। ତେଣୁ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମୋ ଜଗନ୍ନାଥ। ପ୍ରଭୁ କିଛି ଚାହାନ୍ତିନି ଆପଣଙ୍କ ଠାରୁ। କହୁଥିଲେ ମଣିଷ ଜୀବନ ଦେଇଥିଲେ ପ୍ରଭୁ। କିଏ ଦେଇଛନ୍ତି ମଣିଷ ଜୀବନ? ଆମେ ତ ଚାହିଁଥିଲେ ପକ୍ଷୀ ହେଇଥାନ୍ତେ, ପଶୁ ହେଇଥାନ୍ତେ, ପିମ୍ପୁଡ଼ି ହେଇଥାନ୍ତେ, ଜନ୍ଦା ହେଇଥାନ୍ତେ, ପୋକ ହେଇଥାନ୍ତେ, ନର୍କ ପୋକ ହେଇଥାନ୍ତେ, କୀଟ ହେଇଥାନ୍ତେ। ପ୍ରଭୁ ବିଚାର କଲେ, ତତେ ମୁଁ ଚାହୁଁଛି ମଣିଷ କରିକି ଛାଡ଼ିବା ପାଇଁ। ପ୍ରଭୁ ନା ଏଇ ଜିନିଷ ଯେଉଁ କହୁଥିଲେ କରିବାକୁ କରିବି ପ୍ରଭୁ। ଭଗବାନ କହିଲେ, ମୁଁ ଚାହୁଁଛି ମଣିଷ କରିକି ତତେ ଛାଡ଼ିଲି ସଂସାରକୁ, କିନ୍ତୁ ତୁ ମଣିଷ ହେଇକି ଫେରି ଆସିବୁ, କିନ୍ତୁ ଆମେ ଅମଣିଷ ହେଇକି ଯାଉଛୁ। ଭଗବାନ ଆମକୁ ମଣିଷ କଲେ, ଆମେ କିନ୍ତୁ ଅମଣିଷ ହେଉଛୁ। ତାଙ୍କର ଚିନ୍ତାଧାରା, ତାଙ୍କର ଭାବଧାରାକୁ ଆମେ ସମ୍ମାନ ତ ଦେଇନଥିଲେ ବା ଦେଇନେ। ଯେଉଁମାନେ ଅମଣିଷତ୍ୱ ରହିଥାନ୍ତି, ମଣିଷତ୍ୱ ଅମଣିଷତ୍ୱ, ମଣିଷ ଶରୀର ରଖି ମଣିଷ ରୂପ ଧରି ମଣିଷର ଧର୍ମକୁ ପାଳନ ନ କଲେ ଆମେ ଅମଣିଷ ହେଇଯାଉଛେ। ସମାଜ ଆମକୁ ଗ୍ରହଣ କରିବ ନାହିଁ, ଦେବତା ଆମକୁ ଗ୍ରହଣ କରିବେ ନାହିଁ, ପରିବାର ଆମକୁ ଗ୍ରହଣ କରିବ ନାହିଁ, ସ୍ତ୍ରୀ ଆମକୁ ଗ୍ରହଣ କରିବ ନାହିଁ, ପିଲାମାନେ ଆମକୁ ଗ୍ରହଣ କରିବେ ନାହିଁ, କେହି ଗ୍ରହଣ କରିବେନି, ଅଗ୍ରହଣୀୟ ହେଇଯିବେ ଆପଣ। ଯେତେବେଳେ ନିଜର ଧର୍ମ ନିଜର କର୍ମକୁ ଭୁଲିଯିବେ, ମଣିଷ ତାର ଅମଣିଷ ହେଇଯାଏ। ମଣିଷତ୍ୱ ତାର ନଥିଲେ, ମଣିଷ ପଣିଆ ନଥିଲେ, ତାକୁ ଅମଣିଷ କୁହାଯାଏ, ପଶୁ କୁହାଯାଏ। ତେବେ ଭଗବାନ ଯଦି ଆମକୁ ଚିନ୍ତା କରିକି କହିଲେ, ମଣିଷ ଶରୀର ତତେ ଦେଲି, ମଣିଷ ଜନ୍ମ ତତେ ଦେଲି, ଶ୍ରେଷ୍ଠ ଜୀବନ ତତେ ଦେଲି, ତୁ ଶ୍ରେଷ୍ଠତ୍ୱକୁ ଲାଭ କରି ମୋ ପାଖକୁ ଆସିବୁ। ଆମେ ସବୁ ଶ୍ରେଷ୍ଠତ୍ୱକୁ ତୁଚ୍ଛ କରିଦେଇକି ଯେଉଁଟା ଅଶ୍ରେଷ୍ଠତ୍ୱ ତାରି ପାଖରେ ଆମେ ରହିଗଲେ, ମାୟା ପାଖରେ, ବିଷୟକ ଭାବରେ, ଭୋଗ ବିଳାସରେ ସବୁ ରହିଗଲେ। ସର୍ବଶ୍ରେଷ୍ଠ କିଏ? ମଣିଷ। ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। ଭଗବାନ କହିଲେ, ତତେ ଶ୍ରେଷ୍ଠ ପ୍ରାଣୀ ଛାଡ଼ିଲି, ତୁ ଶ୍ରେଷ୍ଠ ହିସାବରେ ଆସିବୁ। ଆମେ କିନ୍ତୁ ଅଶ୍ରେଷ୍ଠତ୍ୱ ଭାବରେ ଯାଉଛେ। କ'ଣ ପାଇଁ କି? ଶ୍ରେଷ୍ଠତ୍ୱ କ'ଣ ନା, ସବୁଠୁ ଶ୍ରେଷ୍ଠତ୍ୱ ହେଉଛି ପ୍ରଭୁଙ୍କର, ପରମାତ୍ମା ପରମେଶ୍ୱର ଈଶ୍ୱରଙ୍କର ପଦାରବିନ୍ଦ। ସେଇ ପଦକୁ ଆଶ୍ରୟ କରି ଯିଏ ରହିଥାଏ, ଶ୍ରେଷ୍ଠତ୍ୱ ଲାଭ କରିଥାଏ। ଯେଉଁ ଚରଣାରବିନ୍ଦକୁ ପାନ କରି ଶ୍ରେଷ୍ଠତ୍ୱ ଲାଭ କରିବେ, ଯେଉଁ ଚରଣାରବିନ୍ଦ ତଳେ ଆଶ୍ରିତ ହେଲେ ଶ୍ରେଷ୍ଠତ୍ୱ ଲାଭ କରିବେ। ତେଣୁ ମଣିଷ ଜୀବନର ଶ୍ରେଷ୍ଠ ପ୍ରାଣୀ, ସକଳ ଜୀବଜଗତର ସକଳ ପ୍ରାଣୀଙ୍କର ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ତେଣୁ ଭଗବାନ ଚିନ୍ତା କଲେ, ମଣିଷ, ମୁଁ ତତେ ମଣିଷ କରି ଛାଡ଼ିଛି, ତୁ ମଣିଷ ହେଇକି ଆସିବୁ। ଆମେ ଯାଉଛେ ଅମଣିଷ ହେଇକି। ମଣିଷ ମଣିଷର ଧର୍ମ ନାହିଁ। ଅନ୍ୟାନ୍ୟ ଧର୍ମ ଜନ୍ମରେ ସମସ୍ତେ ସମସ୍ତଙ୍କର ଧର୍ମ ପାଳନ କରନ୍ତି, କିନ୍ତୁ ମଣିଷ ତାର ଧର୍ମ ପାଳନ କରେ, ଭୁଲିଯାଏ ଭଗବାନଙ୍କୁ, ଈଶ୍ୱରଙ୍କୁ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ। ଯଦ୍ୱାରା ଭୁଲିଯିବା ସମୟରେ, ଭୁଲିଯିବା ବେଳେ ତାର ଅଧୋଗତି ହେଇଥାଏ, ନିମ୍ନଗତି ହେଇଥାଏ, କୁସଙ୍ଗ ହେଇଥାଏ, ଅସତ କାର୍ଯ୍ୟ କରେ, ଅସତ୍ୟ କଥା କହେ, ଅସଦ ଆଚରଣ କରେ, ସବୁକିଛି ତାର ବିପରୀତ ହେଇଯାଏ, କହିଥିବା କଥାରୁ ବିପରୀତ ହେଇଯାଏ। ପୂଜା ପଣ୍ଡା ସେବକ ପ୍ରଣାମ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ ପତିତ ପାବନ ଦେବ। ତାଙ୍କର ଅବକାଶ ନୀତି ବଢ଼େଇଲେ। ମହାପ୍ରଭୁ ସ୍ନାନ କରୁଛନ୍ତି ବର୍ତ୍ତମାନ। ସେ ସ୍ନାନ ଦୃଶ୍ୟ ମଧ୍ୟ ଦୁର୍ଲଭ ଦୃଶ୍ୟ, ସ୍ନାନର ଦର୍ଶନ ମଧ୍ୟ ଦୁର୍ଲଭ ଦର୍ଶନ। କାରଣ ସ୍ନାନ ବେଳେ, ମହାପ୍ରଭୁଙ୍କର ଅବକାଶ ବେଶ ବେଳେ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରକୁ ଦର୍ଶନ କରିବାକୁ ସୌଭାଗ୍ୟ ଅର୍ଜନ ମିଳିଥାଏ। ପ୍ରଭୁଙ୍କୁ କେତେବେଳେ ଆପଣ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ, ପୂର୍ଣ୍ଣ ଦର୍ଶନ, ଭଲ ଦର୍ଶନ ପାଇବେ? ଅବକାଶ ସମୟରେ ମହାପ୍ରଭୁ ଯେତେବେଳେ ସ୍ନାନ ଯାଇଥାନ୍ତି, ସେତେବେଳେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପୂର୍ଣ୍ଣ ଦର୍ଶନ ରତ୍ନ ସିଂହାସନରେ ପ୍ରାପ୍ତ ହେବେ। ତତ୍ ସହିତ ସପ୍ତ ଆଭରଣ, ସପ୍ତ ବିଗ୍ରହଙ୍କୁ ଦର୍ଶନ କରିପାରିବେ। ଅବକାଶ ସମୟରେ ସମ୍ପୂର୍ଣ୍ଣ ରୂପେ ମାଧବଙ୍କର ଦର୍ଶନ ଆପଣ ପାଇବେ, ସମ୍ପୂର୍ଣ୍ଣ ରୂପେ ଭୂଦେବୀ ଶ୍ରୀଦେବୀଙ୍କର ଦର୍ଶନ ପାଇବେ, ସମ୍ପୂର୍ଣ୍ଣ ରୂପେ ଚକ୍ରରାଜ ସୁଦର୍ଶନଙ୍କର ସ୍ତମ୍ଭାକାର ସୁଦର୍ଶନକୁ ଆପଣ ଦର୍ଶନ ପାଇବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇବେ ଅବକାଶ ସମୟରେ। ତେଣୁ କୁହାଯାଏ, ଅବକାଶ ସମୟ ସ୍ନାନ ଦର୍ଶନ ବେଳେ ମହାପ୍ରଭୁଙ୍କର ପୂର୍ଣ୍ଣ ପୂର୍ଣ୍ଣ ଶ୍ରୀଅଙ୍ଗକୁ ଆମେ ଦର୍ଶନ, ସମ୍ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଇଥାଉ। ମନ୍ତ୍ର ସ୍ନାନ କରେଇଦେଲେ ପୂଜା ପଣ୍ଡା ସେବକ ପତିତ ପାବନ ଦେବଙ୍କର, ପତିତ ପାବନ ଦେବ ନାରାୟଣଙ୍କର ମନ୍ତ୍ର ଦ୍ୱାରା ସୁଗନ୍ଧ ସୁଶୀତଳ ଜଳରେ ସ୍ନାନ କରିଦେବା ପରେ ପ୍ରଣାମଟିଏ କଲେ, ପ୍ରଭୁ ଅନୁମତି ଦିଅନ୍ତୁ ଆପଣଙ୍କ ନିକଟକୁ ଯିବାକୁ, ଆପଣଙ୍କର ଅଙ୍ଗ ସ୍ପର୍ଶ କରିବାକୁ। ଦୁଇଟି ମୁଣ୍ଡିଆ ଆପଣ ଦେଖିଲେ। ପୂଜାପଣ୍ଡା ସେବକ କ'ଣ କଲେ? ଅଭିମନ୍ତ୍ରିତ ସୁଗନ୍ଧ ସୁଶୀତଳ ଜଳରେ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ସର୍ବାଙ୍ଗକୁ ଜଳସିଞ୍ଚନ କରି ସ୍ନାନ କରିବା ପରେ ପ୍ରଣାମଟିଏ ତଳେ, ସିଂହାସନ ତଳେ ରହି ପ୍ରଣାମ କଲେ, ଅନୁମତି ମାଗିଲେ, ପ୍ରଭୁ ସିଂହାସନ ଉପରକୁ ଯିବି, ପ୍ରଭୁ ସିଂହାସନ ଉପରକୁ ଯିବି। ସିଂହାସନକୁ ଉପରକୁ ଯାଇକି ପୁଣି ପୁନଶ୍ଚ ଗୋଟିଏ ପ୍ରଣାମଟିଏ କଲେ, ପ୍ରଭୁ ଆପଣଙ୍କର ଅଙ୍ଗସ୍ପର୍ଶ କରିବାକୁ ଅନୁମତି ଦିଅନ୍ତୁ, ଆପଣଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ଅନୁମତି ମୋତେ ଦିଅନ୍ତୁ, ଏ ଅଧମକୁ ଦିଅନ୍ତୁ। ପ୍ରଭୁ ଅନୁମତି ଦେବା ପରେ ଅଙ୍ଗ ସ୍ପର୍ଶ କଲେ। ପୁନର୍ବାର ପ୍ରଣାମଟିଏ କରୁଛନ୍ତି, ଓହ୍ଲେଇ ଆସିଲେ, ଅନୁମତି ମାଗିଲେ, ମେଲାଣି ନେବା, ପୁଣି ଥରେ ପ୍ରଣାମ। ଦେଖନ୍ତୁ, ପ୍ରଭୁଙ୍କର ସେବା କରିବା ଭିତରେ ଇଏ ହେଉଛି ସେବାର କ୍ରମ ବା ସେବାରେ ଶ୍ରଦ୍ଧା, ଭକ୍ତି, ଭଗବାନଙ୍କ ପ୍ରତି ଆତ୍ମୀୟତା। ଗୋଟିଏ ନମସ୍କାର, ଗୋଟିଏ ମୁଣ୍ଡିଆ ପକେଇଛି, ସବୁ ନୀତି କରିଦେଇଥାନ୍ତେ, କିନ୍ତୁ ଚାରି ଗୋଟି ନମସ୍କାର ସେ ପ୍ରଣାମ କଲେ, ନଥାମତ କରି ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ କଲେ। ପ୍ରଥମ ଯେତେବେଳେ ପ୍ରଣାମ କରୁଛନ୍ତି ସିଂହାସନ ଉପରକୁ ଯିବାକୁ, ଦ୍ୱିତୀୟ ପ୍ରଣାମ କଲେ ଅଙ୍ଗସ୍ପର୍ଶ କରିବାକୁ, ତୃତୀୟ ପ୍ରଣାମ କଲେ ପ୍ରଭୁ ମେଲାଣି ଦିଅନ୍ତୁ। ପ୍ରଭୁଙ୍କ ଠାରୁ ମେଲାଣି ନେଇକି ଆସିଲେ, ପୁଣି ସିଂହାସନ ଠାରୁ ମେଲାଣି ନେଇକି ଆସିଲେ। ସିଂହାସନ ଉପରେ ଚଢ଼ିବାକୁ ସିଂହାସନର ଅନୁମତି, ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରିବାକୁ ଅନୁମତି। ଯେମିତି ଗଲେ ସେମିତି ଆସିଲେ। ଦୁଇଟି ନମସ୍କାରରେ ପ୍ରଭୁଙ୍କର ନିକଟତର ହେଲେ, ଦୁଇଟି ନମସ୍କାର ପ୍ରଣାମ କରିକି ପୁଣି ପ୍ରଭୁଙ୍କ ଠାରୁ ମେଲାଣି ନେଲେ। ଏଇ ଦୃଶ୍ୟଟି ଆପଣ ଦେଖିଲେ। ସେବା କ'ଣ କଲେ ନା, ସେବା କରିଛନ୍ତି, ତୁଳସୀ ଟିକେ ଫୁଲ ଟିକେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିଦେଲେ। ପ୍ରଭୁଙ୍କର ସ୍ନାନ ସରିଗଲା ପରେ ପ୍ରଥମେ କହିଲେ, ପ୍ରଭୁ କ'ଣ ନା ମୋତେ ତୁଳସୀ ପତ୍ର ଦିଅ। ପ୍ରଭୁ ସର୍ବାଗ୍ରେ ତୁଳସୀକି ଧାରଣ କରନ୍ତି, ପ୍ରଥମେ ତୁଳସୀକି ଧାରଣ କରନ୍ତି। ଯେତେ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ପ୍ରସ୍ତୁତ କରନ୍ତି ବା ନିର୍ମାଣ ହେଇଥାଏ ବା ତିଆରି କରାଯାଇଥାଏ, ସବୁଥିରେ ତୁଳସୀର ପତ୍ର ଥାଏ, ତୁଳସୀର ମାଳ ଥାଏ। ଶ୍ରୀଭୁଜରେ ମହାପ୍ରଭୁଙ୍କର ତୁଳସୀ ହାର ପଡ଼ିଥିବ, ମସ୍ତକରେ ମହାପ୍ରଭୁଙ୍କର ତୁଳସୀ ପତ୍ର ଥିବ, ତାଙ୍କର ବେଶରେ ତୁଳସୀ, ତାଙ୍କର ଭୋଜନରେ ତୁଳସୀ, ତାଙ୍କର ସ୍ନାନରେ ତୁଳସୀ, ତାଙ୍କର ଶୟନରେ ତୁଳସୀ, ସବୁବେଳେ ପ୍ରଭୁ ତୁଳସୀ ପତ୍ର ହିଁ ରଖିଥିବେ। ତୁଳସୀ ରସିକ, ତୁଳସୀ ରସିକ, ସେ ତୁଳସୀକୁ ହିଁ ଭଲ ପାଆନ୍ତି। କାହିଁକି ତୁଳସୀ ପତ୍ର? ଅନେକ ପତ୍ର, ଏତେ ପତ୍ର ରହିଛି ମହାପ୍ରଭୁଙ୍କର, ତୁଳସୀ ପତ୍ର, ସୁଗନ୍ଧ ପତ୍ର ମଧ୍ୟ ରହିଛନ୍ତି, ଦୟଣା, ମରୁଆ ଏସବୁ ପତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ପ୍ରିୟ, ଅଧିକନ୍ତୁ ଅଧିକ ପ୍ରିୟ ତୁଳସୀ ପତ୍ର। ଦୟଣା ପତ୍ର ମହାପ୍ରଭୁ ଅତ୍ୟନ୍ତ ଭଲ ପାଆନ୍ତି। ଯେଉଁ ଦୟଣା ପତ୍ର ପାଇଁ ମହାପ୍ରଭୁଙ୍କୁ ଚୋରି କରିବାକୁ ପଡ଼ିଥିଲା, ଯେଉଁ ଦୟଣା ପତ୍ରଟିଏ ପାଇଁ ମହାପ୍ରଭୁ ଚୋରି କରିବାକୁ ଯିବେ, ଏତେ ବିମୋହିତ ହେଇଥାନ୍ତି ତାଙ୍କର ସୁଗନ୍ଧ ଆଗ୍ରହଣରେ। ଦୟଣା ଚୋରି ଗୋଟିଏ ନୀତି ଶ୍ରୀମନ୍ଦିରରେ ରହିଥାଏ। ଦୟଣା ଚୋରି ସ୍ୱତନ୍ତ୍ର ଭାବରେ ଉଦ୍ୟାନକୁ ଯାଆନ୍ତି, ଚୋରି କରିକି ଆଣିବେ। ତେଣୁ ଲବଣୀ ଚୋରି କରନ୍ତି, ସର ଚୋରି କରନ୍ତି। ତାଙ୍କୁ କୁହାଯାଏ, ଆପଣ ହେଉଛନ୍ତି ତ ଚୋର, କାରଣ ଆପଣ ହେଉଛନ୍ତି ଲବଣୀ ଚୋର, ଆପଣ ହେଉଛନ୍ତି ସର ଚୋର। ଗୋପୀ ଗୋପାଙ୍ଗନା ମାନେ ଆପଣଙ୍କ ନାଁରେ ଅନେକ କଥା କହିଲେ ଆପଣ ତାଙ୍କର ସର ଲବଣୀ ସବୁ ଚୋରି କରି ଖାଇ ଦେଉଛନ୍ତି, ସେ ଯେତେବେଳେ ଘରେ ରହୁନାହାନ୍ତି। ଆପଣ ହେଉଛନ୍ତି ଦୟଣା ଚୋର, କାରଣ ଆପଣ ଦୟଣା ଚୋରି କରିବାକୁ ଯାଆନ୍ତି। ଆପଣ ହେଉଛନ୍ତି ଚିତ୍ତ ଚୋର, ଆପଣ ଭକ୍ତମାନଙ୍କର ଚିତ୍ତକୁ ଚୋରି କରିଦିଅନ୍ତି। ସେଥିରେ ସେ ଆନନ୍ଦ ପାଆନ୍ତି, ଭଗବାନ ଆନନ୍ଦ ପାଆନ୍ତି। ଭଗବାନ ଆନନ୍ଦ କଲ ସଦାନନ୍ଦ ସଚିଦାନନ୍ଦ, ସିଏ ଆନନ୍ଦ ପାଆନ୍ତି। କି ବିଚିତ୍ର ବୈଚିତ୍ର ତାଙ୍କର ଲୀଳା ଦେଖିଲେ। ଆମେ ପ୍ରଭୁଙ୍କୁ ଦେଖିବା ପାଇଁ କି ଦେଖିଦେଲେ ଆନନ୍ଦ ପାଉ, ପ୍ରଭୁ ଭକ୍ତକୁ ଦେଖିଦେଲେ ଆନନ୍ଦ ପାଆନ୍ତି, ପ୍ରଭୁ ଚୋରି କରିବାକୁ ଆନନ୍ଦ ପାଆନ୍ତି। କାହିଁକି ନା ଏ ପ୍ରଭୁଙ୍କର ଲୀଳା। ଯଦି ସର ଲବଣୀ ଚୋରି କରି ନ ଖାଇଥାନ୍ତେ, ଗୋପୀମାନଙ୍କ ମନ ଭିତରେ ଆନନ୍ଦ ଦେଇନଥାନ୍ତେ, ଗୋପୀମାନଙ୍କ ମନ ଭିତରେ ଭକ୍ତି ଦେଇନଥାନ୍ତେ, ଗୋପୀମାନଙ୍କ ମନ ଭିତରେ ଶ୍ରଦ୍ଧା ବିଶ୍ୱାସ ଭାବ ଜାଗ୍ରତ ହେଇନଥାନ୍ତା। ସେଇ ତାଙ୍କର ସର ଲବଣୀ ଚୋରି କରି ଖାଇବା ଦ୍ୱାରା ହିଁ ପ୍ରତ୍ୟେକ ଗୋପୀମାନଙ୍କ ମନ ଭିତରେ ସେ ଭକ୍ତିଭାବ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ସେ ଘର ଦ୍ୱାର ସବୁ ଛାଡ଼ି ଦେଉଥିଲେ। ଗୋପୀ ଭାବ ବୋଲି ରହିଥାଏ। ଗୋପୀ ଭାବର କଥା ସମସ୍ତେ କୁହନ୍ତି, ଗୋପୀ ଭାବ ରଖିଲେ ପ୍ରଭୁ ଆସିଯାଆନ୍ତି, ତାହା ହିଁ ଆମେ ଜାଣିଛେ। ତେଣୁ ସେ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ନାଥ, ଏ ବ୍ରହ୍ମାଣ୍ଡ ଗଢ଼ିଛନ୍ତି ଆପଣ। ଏ ବ୍ରହ୍ମାଣ୍ଡରେ ସମସ୍ତ ଜୀବ କୀଟକୁ ଆପଣ ଜନ୍ମ ସୃଷ୍ଟି କରିଛନ୍ତି, ପୁଣି ମଣିଷକୁ ସୃଷ୍ଟି କରିଛନ୍ତି, ଦୁର୍ଲଭ ଜୀବନ ଦେଇଛନ୍ତି, ମଣିଷକୁ ଶ୍ରେଷ୍ଠ ଆସନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିଦ୍ୟା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ କରିକି ଛାଡ଼ିଛନ୍ତି। ପୁଣି ଆପଣଙ୍କର ଆରତ ଭଞ୍ଜନ ବାନା ପ୍ରଭୁ ଆପଣ ରଖିଛନ୍ତି। କାରଣ କେତେ ଦୁଃଖୀ ଦୁଃଖୀ ଦୁଃଖ ନେଇକି ଆସନ୍ତି, ଆପଣଙ୍କୁ ଆର୍ତ୍ତତ୍ରାଣ ବୋଲି କୁହନ୍ତି, ଆପଣ ଆର୍ତି ଦୁଃଖ ବୁଝନ୍ତି। ଏଇ ନୀଳକନ୍ଦରରେ ରହି, ନୀଳାଚଳରେ ରହି କେତେ ପାପୀ ମହାପାପୀ ପାପ ତାପ ଦୁଃଖ ଧୋଇଦେବାକୁ ଆସନ୍ତି ଆପଣଙ୍କର କୃପାକୁ ପାଇ। ଆପଣଙ୍କର କୃପାକୁ ପାଇ କେତେ ପାପୀ କେତେ ତପି ସବୁ ଆସିଥାନ୍ତି, ଯେଉଁ ମହାପାପ ପାପ ତାପ ଦୁଃଖ ହିଁ ଆପଣ ହରଣ କରିଦିଅନ୍ତି। ତେଣୁ ଆପଣଙ୍କର ଲୀଳା କିଏ କହିବ? ଗୋପରେ ପ୍ରଭୁ ଜନ୍ମ ନେଲେ, ଗୋପୀମାନଙ୍କ ସହିତ ଲୀଳା କରିଛନ୍ତି ଶିଶୁ ଅନନ୍ତ। ଗୋପପୁରବାସୀ ଆଶ୍ଚର୍ଯ୍ୟ କରିଛନ୍ତି, ଚକିତ କରିଛନ୍ତି। କେତେବେଳେ ଗିରି ଗୋବର୍ଦ୍ଧନ ଆପଣ ତୋଳି ଧରୁଛନ୍ତି ବାମ ଆଙ୍ଗୁଳିରେ, ତ କେତେବେଳେ ଇନ୍ଦ୍ର ଗର୍ଭକୁ ଚୂର୍ଣ୍ଣ କରି ଆପଣ ଇନ୍ଦ୍ରକୁ ସଚେତନ କରେଇ ଦେଉଛନ୍ତି, ସତ ମାର୍ଗକୁ ନେଇ ଆସୁଛନ୍ତି। ତେଣୁ ଆପଣ ଦୁଷ୍ଟଜନକୁ ସଂହାର କରିକି କୀର୍ତ୍ତି ମଧ୍ୟ ଆପଣଙ୍କର ବଡ଼ ବୈଚିତ୍ରତା, ଆପଣଙ୍କର କୀର୍ତ୍ତି ପୁଷ୍ପ ଅଳଙ୍କାରଟିଏ ପତିତ ପାବନ ଦେବଙ୍କର, ଯେଉଁ ମଇଲମ ପୁଷ୍ପ ଅଳଙ୍କାର ପତିତ ପାବନ ଦେବଙ୍କର ଶ୍ରୀଅଙ୍ଗରୁ ମଇଲମ ହେଇଥାଏ, ସେ ପୁଷ୍ପ ଅଳଙ୍କାରକୁ ଭକ୍ତମାନେ ମଧ୍ୟ ନେଇଥାନ୍ତି। ତେଣୁ ସେଇ ଦାରୁ ବ୍ରହ୍ମ ନୀଳାଚଳରେ ଧାମରେ ଲୀଳା କରୁଛନ୍ତି। ତେଣୁ ଶରଣ ପଶିଯିବା କଥା, ଏ ଭବଜଳରୁ ଉଦ୍ଧାର ପାଇବା କଥା। ଏ ଭବଜଳରୁ ଉଦ୍ଧାର କରିବେ କିଏ ନା ପ୍ରଭୁ କେବଳ, ପ୍ରଭୁ ହିଁ କେବଳ ଉଦ୍ଧାର କରିବେ ଏ ଭବସାଗରୁ, ଭବଜଳରୁ। ତେଣୁ ଆମେ ଯେତେବେଳେ କହୁଥିଲେ କ'ଣ ନା ଯୁଗେ ଯୁଗେ ଭକ୍ତମାନେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପେ ସେବା କରିଛନ୍ତି। ଭକ୍ତ ବତ୍ସଳ, ଭକ୍ତାଧୀନ, ଭକ୍ତର ଅଧୀନ ହେବା ପାଇଁ ଭଲ ପାଆନ୍ତି। ଯୁଗ ଯୁଗେ ଭକ୍ତମାନେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପରେ ସେବା କରି ଆସିଛନ୍ତି। ଲୋକ ପ୍ରଚଳିତ କଥାରେ ଅଛି ଯେ ସତ୍ୟ ଯୁଗରେ ତପି, ସତ୍ୟ ଯୁଗରେ ତପି ସହିତ ଲୀଳା କଲେ, ତ୍ରେତୟାରେ କପି ସହିତ ଲୀଳା କଲେ, ଦ୍ୱାପରରେ ଗୋପୀ ସହିତ ଲୀଳା କରେ, କଳି ଯୁଗରେ କାହା ସହିତ ଲୀଳା କରୁଛନ୍ତି ନା ସେବକ ପ୍ରିୟ ମାଧବ, ସେବକ ରୂପରେ ଜନ୍ମ ନେଇଛନ୍ତି। ଶ୍ରୀମଦ ଭାଗବତରେ ମଧ୍ୟ ଭଗବାନ କହିଛନ୍ତି, ତାଙ୍କର ଏକନିଷ୍ଠ ଅନ୍ତରଙ୍ଗ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନେ ତାଙ୍କ ସେବା ବ୍ୟତୀତ ସେ ମୁକ୍ତି ଭୁଲି ଯାଆନ୍ତି। ସେବକମାନେ ମୁକ୍ତି ଭୁଲି, ସେବକମାନେ କୁହନ୍ତି ଆମର ପ୍ରଭୁ ମୁକ୍ତି ମୋକ୍ଷ ଦରକାର ନାହିଁ, ଆମେ ପୁଣି ଥରେ ଜନ୍ମ ନେବୁ, ଆପଣଙ୍କର ସେବକ ହିଁ ଜନ୍ମ ଦେବେ ଆମକୁ। ଏ ସେବାରୁ ଯେଉଁ ଆନନ୍ଦ ପାଇଛୁ ଆଉ ସେ ଆନନ୍ଦ କେଉଁ ଜନ୍ମରେ ଆମେ ପାଇବୁନି। ସେଥିପାଇଁ କୁହାଯାଏ ସେବକମାନେ କେବେ ମୁକ୍ତି ମୋକ୍ଷ ଚିନ୍ତା କରନ୍ତି ନାହିଁ, କିଛି ମାଗନ୍ତି ନାହିଁ। କ'ଣ ମାଗିବେ? ମାଗି ମାଗି ଆମେ ଶ୍ରେଷ୍ଠ ମାଗିବା, ଆମର ମାଗୁଣି କ'ଣ ରହିବ? ମୁକ୍ତିଦାତାଙ୍କ ପାଖରେ ପ୍ରଭୁ ଆମକୁ ମୁକ୍ତି କରିଦିଅ, ଆମକୁ ମୋକ୍ଷ କରିଦିଅ। ସେବକମାନେ କିନ୍ତୁ ଚାହାନ୍ତି ନାହିଁ, ପ୍ରଭୁ ମୋତେ ମୁକ୍ତି କରିଦିଅ, ମୋତେ ମୋକ୍ଷ କରିଦିଅ, ମୋତେ ପୁନର୍ବାର ଜନ୍ମ ଦିଅ, ଏ ସେବକ କୂଳରେ ଜନ୍ମ ଦିଅ, ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ, ଆପଣଙ୍କର ସେବା କରିବାର ଅଧିକାର ଦିଅନ୍ତୁ, କାରଣ ସେବାରେ ମୁଁ ପରମାନନ୍ଦ ଲାଭ କରିଛି। ତାକୁ ମୁକ୍ତିର ଚିନ୍ତା ନଥାଏ। ପାଞ୍ଚ ପ୍ରକାର ମୁକ୍ତି, ପାଞ୍ଚଟି ମୁକ୍ତି ସମସ୍ତେ ଚାହାନ୍ତି। ଆପଣ କହିବେ ପାଞ୍ଚ ପ୍ରକାର ମୁକ୍ତି ତ ମୁକ୍ତି, ପାଞ୍ଚ ପ୍ରକାର ମୁକ୍ତି ନିଶ୍ଚିତ ଭାବରେ ପାଞ୍ଚଟି ମୁକ୍ତି। ଆପଣ ଦେଖନ୍ତୁ କେଉଁ କେଉଁ ମୁକ୍ତି କ'ଣ ହୁଏ। ଯେତେବେଳେ ଆପଣ ଦେଖିବେ ଷଷ୍ଠୀ ମୁକ୍ତି ଗୋଟିଏ ରହିଛନ୍ତି, ସାଲୋକ୍ୟ ମୁକ୍ତି ରହିଛନ୍ତି, ସାମୀପ୍ୟ ମୁକ୍ତି ରହିଛନ୍ତି, ସାଯୁଜ୍ୟ ମୁକ୍ତି ରହିଛନ୍ତି, ସାରୂପ୍ୟ ମୁକ୍ତି ରହିଛନ୍ତି। ତେଣୁ ଭଗବାନଙ୍କର ସାଲୋକ୍ୟ ନୀତି ହେଉଛି ଭଗବାନଙ୍କର ନିତ୍ୟ ଧାମରେ ନିବାସ। ଯେତେବେଳେ ଜାଣିବେ ଶ୍ରୀକ୍ଷେତ୍ରରେ ରହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସିଏ ଆପଣଙ୍କୁ ସେଠି ଶ୍ରୀକ୍ଷେତ୍ରରେ ରହିଲେ ସାଲୋକ୍ୟ ମୁକ୍ତି, ଭଗବାନଙ୍କର ନିତ୍ୟ ଧାମରେ ନିବାସ। ସେଇଭଳି ଷଷ୍ଠୀ ମୁକ୍ତି ଭଗବାନଙ୍କର ସମାନ ଐଶ୍ୱର୍ଯ୍ୟ ଭୋଗ, ଭଗବାନଙ୍କର ସମାନ ଐଶ୍ୱର୍ଯ୍ୟ ଭୋଗ ଷଷ୍ଠୀ ମୁକ୍ତି। ସାମୀପ୍ୟ ମୁକ୍ତି ଭଗବାନଙ୍କର ନିତ୍ୟ ସମୀପରେ ସ୍ଥିତି, ପ୍ରତିଦିନ ଭଗବାନଙ୍କର ନିତ୍ୟ ସମୀପରେ ପହଞ୍ଚିଯିବା ସ୍ଥିତି ରହିବା ହେଉଛି ସାମୀପ୍ୟ ମୁକ୍ତି। ସାରୂପ୍ୟ ମୁକ୍ତି ଭଗବାନଙ୍କ ଭଳି ରୂପ, ସାରୂପ୍ୟ ମୁକ୍ତି ହେଉଛି ଭଗବାନଙ୍କ ଭଳି ରୂପ। ଶେଷରେ ସର୍ବଶ୍ରେଷ୍ଠ ସାଯୁଜ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି ଭଗବାନଙ୍କ ସହ ଏକାକାର ହେବା, ବ୍ରହ୍ମରୂପ ପ୍ରାପ୍ତ ହେବା, ଅର୍ଥାତ୍ ଭଗବାନଙ୍କ ଶ୍ରୀଅଙ୍ଗରେ ଲୀନ ହେଇଯିବା, ଭଗବାନଙ୍କ ଠାରେ ଲୀନ ହେଇଯିବା, ବୈକୁଣ୍ଠରେ ସ୍ଥାନ ପାଇବା, ଇଏ ହେଉଛି ସାଯୁଜ୍ୟ ମୁକ୍ତି, ଯେଉଁ ମୁକ୍ତିକୁ ମହାପ୍ରଭୁ ପ୍ରଦାନ କରନ୍ତି ମୋ ଜଗନ୍ନାଥ। ସାଯୁଜ୍ୟ ମୁକ୍ତିକୁ କିଏ ପ୍ରଦାନ କରନ୍ତି? ମହାପ୍ରଭୁ ପ୍ରଦାନ କରନ୍ତି। ଶାସ୍ତ୍ରରେ କଳିଯୁଗର ଏକମାତ୍ର ତ୍ରାସକର୍ତ୍ତା ଦେବତା ହିସାବରେ ଆମେ କାହାକୁ ଧରିଥାଉ? ପରମାରାଧ୍ୟ ପରାତ୍ପର ପରମେଶ୍ୱର ଶ୍ରୀ ଜଗନ୍ନାଥ, ଆଉ କେହି ନୁହନ୍ତି। କଳିଯୁଗରେ ଏକମାତ୍ର ତ୍ରାସକର୍ତ୍ତା ଦେବତା ମୋ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ସିଏ ସମସ୍ତଙ୍କର ଆରାଧ୍ୟ ଦେବତା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାସନା କିଏ ନା ଜଗନ୍ନାଥଙ୍କର ଉପାସନା।
ଶ୍ରୀ ଜଗନ୍ନାଥ ଉପାସନା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଆଜି ସେଇଥିପାଇଁ ଭକ୍ତମାନଙ୍କୁ ଦେଖନ୍ତୁ କେତେ ଆନନ୍ଦ ଚିତ୍ତରେ, କୁହୁଡ଼ି ଆକାଶ ହଉ, କୁହୁଡ଼ି ସକାଳ ହଉ, କାକର ସକାଳ ହଉ, ମୁଣ୍ଡରେ କାକର ପଡ଼ୁ, ପିଲାମାନଙ୍କ ଉପରେ କାକର ପଡ଼ିଲେ ବି ଭଗବାନ ସେ କଥା ଗ୍ରହଣ କରିବେ, ଏ ବିଶ୍ୱାସ ରହିଛି। ପିଲାମାନଙ୍କୁ କାଖେଇଛନ୍ତି, ପିଲାମାନଙ୍କୁ ହାତ ଧରିଛନ୍ତି, ନିଜେ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭର ପରିକ୍ରମା ଟିକେ କରି, ପତିତ ପାବନକୁ ଦର୍ଶନ କରି ସେ ତାଙ୍କର ମହା ଆନନ୍ଦରେ ଆନନ୍ଦରେ ଯାଉଛନ୍ତି, ମହା ଆନନ୍ଦରେ ଆସୁଛନ୍ତି। କାରଣ ଯିବେ ଏ କ୍ଷେତ୍ରକୁ ଆସିଗଲେ ଆନନ୍ଦ ଅନୁଭବ କରିବେ, ଏ କ୍ଷେତ୍ରକୁ ଆସିଗଲେ ଆନନ୍ଦ ଅନୁଭବ କରିବେ, ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଅନେକ ସାଧୁ ସନ୍ଥ ମୁନି ଋଷି ଦେବତା ସମସ୍ତେ କ୍ଷେତ୍ରରେ ଟିକେ ପାଦ ରଖିଦେବା ପାଇଁକି ତାଙ୍କର ଆଗ୍ରହ ବଢ଼ିଥାଏ। ଦେବତାମାନେ ମଧ୍ୟ ଦେବଲୋକରୁ ଆସିଯାଆନ୍ତି। ଦେବଲୋକରେ ସବୁ ଥାଇ ଦେବତାମାନେ ଜାଣିଛନ୍ତି ଏ ମର୍ତ୍ତ୍ୟ ଲୋକରେ କ'ଣ ଅଛି। ଦେବତାମାନେ ମଧ୍ୟ ଶ୍ରୀମନ୍ଦିରକୁ ଆସନ୍ତି, ମର୍ତ୍ତ୍ୟ ଲୋକକୁ ଆସିବାକୁ ତାଙ୍କୁ ପଡ଼େ କେବଳ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ସାକ୍ଷାତ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ କୁହାଗଲା ଶ୍ରୀ ଜଗନ୍ନାଥଙ୍କର ଉପାସନା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ତାଙ୍କରି ସେବା ଦ୍ୱାରା ଶାଶ୍ୱତ ସୁଖ, ସ୍ୱର୍ଗ ତଥା ମୋକ୍ଷ ଲାଭ ହୁଏ। ସେବା କଥା କହୁଥିଲେ, ତେଣୁ ସେବାର ଶାଶ୍ୱତ ସୁଖ, ଶାଶ୍ୱତ ଆନନ୍ଦ, ସ୍ୱର୍ଗ ତଥା ମୋକ୍ଷ ଲାଭ ହୁଏ। ଜଗନ୍ନାଥଙ୍କ ପରି ତାଙ୍କ ସେବା ମଧ୍ୟ ରହସ୍ୟମୟ। ଜଗନ୍ନାଥ ଯେମିତି ରହସ୍ୟମୟ, ସେବା ମଧ୍ୟ ତାଙ୍କର ରହସ୍ୟମୟ ଏଠି କୁହାଯାଇଛି। ସେଥିପାଇଁ କୁହାଗଲା ଶ୍ରୀ ଜଗନ୍ନାଥଙ୍କ ପରି ତାଙ୍କ ସେବା ମଧ୍ୟ ରହସ୍ୟମୟ, ମହିମାମୟ, ବ୍ୟାପକ। ଖାଲି ରହସ୍ୟମୟ ନୁହେଁ, ତାଙ୍କର ସେବା ମହିମାମୟ ପୁଣି ବ୍ୟାପକ କୁହାଯାଇଛି। ସେବା, ସେବକ, ସେବ୍ୟ ମଧ୍ୟରେ ସଂଯୋଗ ସେତୁ। ସେବା, ସେବକ, ସେବ୍ୟ। ସେବ୍ୟ ହେଉଛନ୍ତି ପ୍ରଭୁ, ସେବା ହେଉଛି ତାଙ୍କର କର୍ମ। ଯିଏ କର୍ମ କଲେ ସିଏ ହେଉଛନ୍ତି ସେବକ। ଆଳତି ଟିକେ ପତିତ ପାବନ ଦେବଙ୍କର କରେଇ ନେଲେ, ତୁଳସୀ ପତ୍ର ଫୁଲମାଳ ଟିକେ ଅର୍ପଣ କରିଦେବା ପରେ ଘିଅବତୀ ଟିକେ ଆଳତି ସର୍ବାଙ୍ଗ, ଯାହା କରିବେ ସର୍ବାଙ୍ଗ। ଚନ୍ଦନ ଲାଗି ହେଲେ ସର୍ବାଙ୍ଗ, ସ୍ନାନ ମହାସ୍ନାନ ବିଶେଷ ସ୍ନାନ ମନ୍ତ୍ର ସ୍ନାନ ହେଉතු ସର୍ବାଙ୍ଗ। ମନ୍ତ୍ର ସ୍ନାନ ହେଲେ ବେଳେ ସର୍ବାଙ୍ଗ, ପ୍ରତ୍ୟକ୍ଷ ସ୍ନାନ ହେଲେ ମଧ୍ୟ ସର୍ବାଙ୍ଗ, ବିମ୍ବ ସ୍ନାନ ହେଲେ ମଧ୍ୟ ସର୍ବାଙ୍ଗ। ସବୁ ଅଙ୍ଗକୁ ସର୍ବାଙ୍ଗ ବୋଲି ଆମେ କହିଥାଉ। ତେଣୁ ଜଗନ୍ନାଥଙ୍କର ଉପାସନା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଦେବତା ବ୍ରହ୍ମା ଶଙ୍କର ଯାହାଙ୍କୁ ସ୍ତବ କରନ୍ତି କେବଳ ତାଙ୍କର ଦର୍ଶନ ପାଇଁ। ଅନେକ ମୁନି ଋଷି ଧର୍ମ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ଦର୍ଶନରେ ଏଭଳି ଭାବରେ ଭାବ ବିନିମୟ କରି ବାନ୍ଧି ହେଇଯାଇଛନ୍ତି, ଶ୍ରୀକ୍ଷେତ୍ର ଛାଡ଼ିକି ଆଉ ଯାଇନାହାନ୍ତି। ନା ଏ ସ୍ଥାନ ଛାଡ଼ିକି ଆଉ ଯିବାର ନାହିଁ, ନା କୈଳାସ ଯିବି, ନା ବାରାଣାସୀ ଯିବି, ନା ଗଙ୍ଗା ଯିବି, ନା ଗୟା ଯିବି, ଏ କ୍ଷେତ୍ରରେ ରହିବି। ମୁନି ଋଷିମାନେ ସିଦ୍ଧାନ୍ତ ନେଇକି ଏ କ୍ଷେତ୍ରରେ ରହିଯାଇଛନ୍ତି ମଧ୍ୟ। ଆଶ୍ରମ ପରମ୍ପରା ଆସିଲା କୋଉଠୁ? ଶ୍ରୀକ୍ଷେତ୍ରରେ ଚାରି ଗୋଟି ଆଶ୍ରମ ଅଛି। ମାର୍କଣ୍ଡେୟଙ୍କ ଆଶ୍ରମ ଅଛି, ମାର୍କଣ୍ଡେୟ ଋଷି। ଭୃଗୁଙ୍କର ଆଶ୍ରମ ଅଛି, ଭୃଗୁ ଋଷି। ଅଙ୍ଗିରାଙ୍କର ଆଶ୍ରମ ଅଛି, ଅଙ୍ଗିରା ଋଷି। କଣ୍ଡୁଙ୍କର ଆଶ୍ରମ ଅଛି, କଣ୍ଡୁ ଋଷି। ତେଣୁ ଋଷିମାନେ ଏ ସ୍ଥାନକୁ ପରିତ୍ୟାଗ କରିକି ଯାଆନ୍ତି ନାହିଁ, ଏ ସ୍ଥାନ ଛାଡ଼ିକି ଯାଆନ୍ତି ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇଠି ଖଣ୍ଡିଏ କୁଡ଼ିଆ ଦେଇଦେଲେ ଏଇଠି ଆମେ ଆମ ଜୀବନକୁ ଅତିବାହିତ କରିଦେବୁ। ପ୍ରାର୍ଥନା କରିଥାନ୍ତି। ପ୍ରଭୁ ତଥାସ୍ତୁ କରିଛନ୍ତି, ପ୍ରଭୁ ଅନୁମତି ଦେଇଛନ୍ତି। ପ୍ରଭୁଙ୍କ ଅନୁମତିରେ ଆଶ୍ରମ ସୃଷ୍ଟି, ପ୍ରଭୁଙ୍କ ଅନୁମତିରେ ମଠର ସୃଷ୍ଟି, ପ୍ରଭୁଙ୍କ ଅନୁମତିରେ ସଂସାର ସୃଷ୍ଟି, ପ୍ରଭୁଙ୍କ ଅନୁମତିରେ ସଂସାର ନିୟନ୍ତ୍ରଣ। ବିନା ଅନୁମତିରେ ଯାଆନ୍ତିନି। ସେଇଥିପାଇଁ ସେବକ ଯେତେବେଳେ ଅଙ୍ଗସ୍ପର୍ଶ କରନ୍ତୁ, ସିଂହାସନ ଉପରକୁ ଯାଆନ୍ତୁ, ପ୍ରଣାମଟିଏ କରନ୍ତି ଅନୁମତି ପାଇଁ, ଅନୁମତି ପାଇଁ। ତେଣୁ ଆମେ ଯେଉଁ ସେବାର କଥା କହୁଛେ, ଜଗନ୍ନାଥଙ୍କ ପରି ଜଗନ୍ନାଥଙ୍କ ରହସ୍ୟ ଅଗୋଚର, ତାଙ୍କର ସେବା ମଧ୍ୟ ରହସ୍ୟମୟ, ମହିମାମୟ, ବ୍ୟାପକ। ସେବା, ସେବକ, ସେବ୍ୟ ମଧ୍ୟରେ ସଂଯୋଗର ସେତୁ। ସେବ୍ୟ ଯେଉଁଠି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ସେବକ ହେଉଛନ୍ତି ଭକ୍ତ। ଏଠି ସେବ୍ୟ ହେଉଛନ୍ତି ଦାରୁବ୍ରହ୍ମ ମୋ ଜଗନ୍ନାଥ, ସେବକ ହେଉଛନ୍ତି ଭକ୍ତ। ସୁତରାଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରେ ସେବକ। ସେବକମାନେ ସେବକ ମହାଭାଗ, ସେ ଅଙ୍ଗସ୍ପର୍ଶ ସେବକ କୁହନ୍ତୁ ଏବଂ ସେବା କରିବାର ସେବକ କୁହନ୍ତୁ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି ସେବକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସେବା ଆଧ୍ୟାତ୍ମିକ ସେବକ ପ୍ରିୟ ଶ୍ରୀ ଜଗନ୍ନାଥ। ଭକ୍ତ ଭଗବାନ ମଧ୍ୟରେ ସେବା ଆଧ୍ୟାତ୍ମିକ ସେବକ ପ୍ରିୟ ଶ୍ରୀ ଜଗନ୍ନାଥ। ଏହା କାଳେ କାଳେ ପ୍ରମାଣିତ ହୋଇଛି। ସେବକ ତାଙ୍କର ଅନ୍ତରଙ୍ଗ, ଅତି ନିଜର, ସେମାନଙ୍କୁ ସେ ସର୍ବଦା ସହାୟ ହୋଇଛନ୍ତି। ତେଣୁ ଭଗବାନ ସେଥିପାଇଁ କୁହାଯାଏ ସେବକ ପ୍ରିୟ ମାଧବ, ସେବକ ପ୍ରିୟ ମାଧବ। ଯିଏ ଅଭିଚାରୀ ଭକ୍ତି ଯୋଗରେ ମୋତେ ନିରନ୍ତର ସେବା କରେ, ଭଗବାନ ନିଜେ କହିଲେ, ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କହିଛନ୍ତି। ଭଗବାନଙ୍କର ଗୀତାର ଗୁଣତ୍ରୟ ବିଭାଗ ଯୋଗରେ ମଧ୍ୟ କହିଛନ୍ତି, ଯିଏ ଅବ୍ୟଭିଚାରୀ ଭକ୍ତି ଯୋଗରେ ମୋତେ ନିରନ୍ତର ସେବା କରେ, ସେ ତ୍ରିଗୁଣାତୀତ ହୋଇ ସମସ୍ତ ସାଂସାରିକ ପଦାର୍ଥ ସହ କିଛି ମାତ୍ର ସମ୍ବନ୍ଧ ନ ରଖି ସଚିଦାନନ୍ଦ ବ୍ରହ୍ମଙ୍କୁ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହୁଏ। କୁହୁଡ଼ିର ଆକାଶ ଦେଖନ୍ତୁ, କୁହୁଡ଼ି ଆକାଶକୁ ଟିକେ ଚାହିଁଦେଲେ ଆକାଶ ନିର୍ମଳ ସ୍ୱଚ୍ଛ। ସେ ନିର୍ମଳ ସ୍ୱଚ୍ଛ ଆକାଶକୁ ଆମେ ଦେଖୁଛେ କୁହୁଡ଼ି ପଡ଼ି ଆଚ୍ଛାଦିତ ହୋଇଛନ୍ତି। ଶୀତ ଋତୁ କୁହୁଡ଼ି ଆସିବ, କାକର ଆସିବ, ସମସ୍ତେ ସମସ୍ତଙ୍କର ଧର୍ମକୁ ପାଳନ। ଶୀତ ଆସିବ, ଶୀତ ତାର ଧର୍ମ, ଶୀତ ଥଣ୍ଡା ଦେବା, ଶୀତଳତା ଦେବା। ଶୀତ ଋତୁ କେବେ ଗରମ ଦେବନି। ଋତୁ ତାଙ୍କର ଧର୍ମ ପାଳନ କରୁଛନ୍ତି, ପ୍ରକୃତି ତାଙ୍କର ଧର୍ମ ପାଳନ କରୁଛନ୍ତି, ପ୍ରତ୍ୟେକ ଜୀବ ତାଙ୍କର ଧର୍ମ ପାଳନ କରୁଛନ୍ତି। କେବଳ ମଣିଷ ହିଁ ଧର୍ମ ତାଙ୍କର ପାଳନ କରିପାରିନଥାନ୍ତି। ତେଣୁ ଭଗବାନ ଯେତେବେଳେ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି ଯେ ଅବ୍ୟଭିଚାରୀ ଭକ୍ତି ଯୋଗରେ ମୋତେ ନିରନ୍ତର ସେବା କରେ, ସେ ତ୍ରିଗୁଣାତୀତ ହୋଇ ସମସ୍ତ ସାଂସାରିକ ପଦାର୍ଥ ସହ କିଛି ମାତ୍ର ସମ୍ବନ୍ଧ ନ ରଖି ସଚିଦାନନ୍ଦ ଘନ ବ୍ରହ୍ମଙ୍କୁ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହୁଏ। ଏଠାରେ ସଗୁଣ ପରମେଶ୍ୱରଙ୍କର ସେବା ଉପାସନାର ଫଳ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ପ୍ରାପ୍ତି ବୋଲି କୁହାଯାଇଛି। ପ୍ରଭୁଙ୍କ ବା ପ୍ରଭୁଙ୍କର ପ୍ରୀତି ସମ୍ପାଦନ କରିବାର ସେବାରେ ବ୍ରତୀ ସେବକଗଣ ମହାପ୍ରଭୁଙ୍କର ସେବାରେ ନିଷ୍ଠା ରଖିବାରେ କେବେ ବି ସେ ଅବହେଳା କରନ୍ତି ନାହିଁ। ମହାପ୍ରଭୁଙ୍କ ଯେତେବେଳେ ସେବା ଆସିଥାଏ, ପାଳି ଆସିଥାଏ, ପାଳି ଦିନ ଅତ୍ୟନ୍ତ ଭଗବାନଙ୍କ ପ୍ରତି ଯେତିକି ଭଗବାନଙ୍କୁ ଭଲ ପାଇଥାନ୍ତି, ହୃଦୟ ତାଙ୍କର ଦେଇ ଦେଇଥାନ୍ତି, ସେବାକୁ ମଧ୍ୟ ସେତିକି ଦେଇ ଦେଇଥାନ୍ତି। ତାଙ୍କର ହୃଦୟ, ତାଙ୍କର ମନ, ତାଙ୍କର ଶରୀର, ତାଙ୍କର ସର୍ବସ୍ୱ ସେବାକୁ ସେ ପ୍ରଦାନ କରି ସେବା ଭିତରେ ସେ ଦେଇ ଦିଅନ୍ତି, ଯଦ୍ୱାରା ପରମ ଆନନ୍ଦ, ପରମ ସୁଖ ସେବାରୁ ସେ ପାଇଥାନ୍ତି। ସେବକର ପରିଚୟ ନେଇଥାନ୍ତି। ସେବକ ସିଏ କେଡ଼େ ବଡ଼ ଉପାଧି ମହାପ୍ରଭୁ ତାଙ୍କୁ ଦେଇଛନ୍ତି, ଜଗନ୍ନାଥଙ୍କର ସେବକ, ପରମ ବ୍ରହ୍ମଙ୍କର ସେବକ। ସିଏ ବି ସେତିକି ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରନ୍ତି। ପ୍ରଭୁ, କେଉଁ ଜନ୍ମରେ କ'ଣ କରିଥିଲୁ, ଆଜି ଆପଣଙ୍କ କୂଳରେ ଆମକୁ ଜନ୍ମ ଦେଇଛନ୍ତି, ଆପଣଙ୍କର ସେବା କରିବାକୁ ଯାଇଛନ୍ତି। ଇଏ ବି ଅନ୍ତର ଭିତରେ, ହୃଦୟ ଭିତରେ ପ୍ରତ୍ୟେକ ସେବକଙ୍କର ଭିତରେ ମହାପ୍ରଭୁଙ୍କୁ ସେ ରଖିଥାନ୍ତି। କି ଦୟା ପ୍ରଭୁ ଆମକୁ ଆପଣ କରିଛନ୍ତି। ମଣିଷ ତ ଅନେକ ଜନ୍ମ ହେଇଛନ୍ତି, ଶ୍ରେଷ୍ଠ ପ୍ରାଣୀ ମଣିଷ, ମଣିଷ ଶ୍ରେଷ୍ଠ ପ୍ରାଣୀ, ମଣିଷ ଭିତରେ ଆମକୁ ସେବକ ଆପଣ କରିଛନ୍ତି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର କରୁଣା, ଧନ୍ୟ ତୁମର କୃପା, ଧନ୍ୟ ତୁମର ଇଏ ସାନ୍ନିଧ୍ୟ, ଧନ୍ୟ ତୁମର ଇଏ ଇଚ୍ଛା। ସେବକମାନେ ଭକ୍ତ ଭାବରେ ବା ଭକ୍ତିରେ ଗଦଗଦ ହେଇଯାଆନ୍ତି। ଆଖିରୁ ଲୁହ ଆସେ ତାଙ୍କର, ଆଖିରୁ ଲୁହ ଆସିଯାଏ ପ୍ରଭୁଙ୍କର ବିଚାରକୁ ଯେତେବେଳେ ସେ ହୃଦୟଙ୍ଗମ କରନ୍ତି। ପ୍ରଭୁ, କି ବିଚାର ଆପଣଙ୍କର! ମଣିଷ ଜନ୍ମ ଦେଲେ, ଶ୍ରେଷ୍ଠ ପ୍ରାଣୀର ସମ୍ମାନ ଦେଲେ, ସମସ୍ତ ଅଧିକାରର ସାବ୍ୟସ୍ତ ଆପଣଙ୍କୁ ପାଇବାର ସ୍ୱତନ୍ତ୍ରତା ଦେଲେ, ତା ସହିତ ଆପଣଙ୍କର ସେବାର ଅଧିକାର ଦେଲେ। ତେଣୁ କେବେ ବି ସେ ସେବକମାନେ ମହାପ୍ରଭୁଙ୍କର ସେବାରେ ନିଷ୍ଠା ରଖିବାର ଅବହେଳା କରନ୍ତି ନାହିଁ। ଘାତ ପ୍ରତିଘାତ ହେଲେ ମଧ୍ୟ ସେମାନେ ସେବା ଆୟତ ବା ସେବା ସେମାନଙ୍କର ଅଧିକାର, ସେବାର ଆୟତ, ସେବାକୁ ଆୟତ କରିଛନ୍ତି। ସେବା ଆମେ କହୁଛେ ସେବା, ସିଏ ହେଉଛନ୍ତି ସେବାୟତ, ଯିଏ ସେବାକୁ ଆୟତ କରି ନେଇଛନ୍ତି କେବଳ ପ୍ରଭୁଙ୍କର କୃପାରେ, ପ୍ରଭୁଙ୍କର ଦୟାରେ। ତେଣୁ ସେମାନେ ସେବାୟତ, ସେବା ସେମାନଙ୍କର ଅଧିକାର। ଏମାନଙ୍କ ବ୍ୟତୀତ ଅନ୍ୟ କେହି ପ୍ରଭୁଙ୍କର ସେବା କରିବାରେ ଅଧିକାରୀ ନୁହନ୍ତି। ପ୍ରଭୁଙ୍କ ସେବାରେ ନିୟୋଜିତ ସେବକ ପ୍ରଥମେ ଭକ୍ତ, ପରେ ସେବାବୃତ୍ତି ଗ୍ରହଣ କରିବାରୁ ବା କରିଥିବାରୁ ସେବକ। ସେ ପ୍ରଥମେ ଭକ୍ତ ହୁଏ, ଭକ୍ତ ନଥିଲେ ସେବକ କୂଳରେ ମହାପ୍ରଭୁ ଜନ୍ମ ଦେବେନି। ବିଶ୍ୱାସ ନ ଆସିଲେ ପ୍ରଭୁ ପାଖକୁ ଡାକିବେନି। ଆମେ କ'ଣ ଅବିଶ୍ୱାସ, ଆମେ କ'ଣ ଯାହା ପ୍ରତି ବିଶ୍ୱାସ ନ ରହୁଛି, ଅବିଶ୍ୱାସୀ ଲୋକ ସଂସାରରେ ଅଛନ୍ତି। ଅବିଶ୍ୱାସୀ ଲୋକ ଦାଣ୍ଡ ଦୁଆରେ ଠିଆ କରିବେ। ଯଦି ଆପଣଙ୍କୁ କେହି ଡାକିଛନ୍ତି ଘରୁ, ଦାଣ୍ଡ ଦୁଆରେ ଡାକିଲେ, କେହି ବନ୍ଧୁ ଜଣେ ଆପଣଙ୍କୁ ଡାକିଲେ, ଆପଣଙ୍କ ଘରେ କେହି ଜଣେ ସଦସ୍ୟ କହିଲେ ଆରେ ତୁମକୁ ଇଏ ଡାକୁଛନ୍ତି, ଆପଣ ବିଚାର କରିବେ, ସେ ନାଁ ଧରିକି କହିଥିବେ ଅମୁକ ନାଁ, ହଉ ତାଙ୍କୁ କୁହନ୍ତୁ, ଅପେକ୍ଷା ଠିଆ ହେଇଥିବେ, ଦାଣ୍ଡ ଦୁଆରେ ଠିଆ ହେଇଥିବେ, ଆପଣ ଯାଇ ସାକ୍ଷାତ କରୁଛନ୍ତି। ହଠାତ୍ ଆଉ ଦିନେ ଆପଣଙ୍କୁ ଆପଣଙ୍କର ଘର ଲୋକ କହିଲେ ତମକୁ କିଏ ଡାକୁଛନ୍ତି? ନା କିଏ ଡାକୁଛନ୍ତି? ନା ଅମୁକ ଲୋକ ଡାକୁଛନ୍ତି। ବସାଅ ବସାଅ ତାଙ୍କୁ, ଦାଣ୍ଡ ଘରେ ଆଣିକି ବସାଅ, ଦାଣ୍ଡ ଘରେ ଆଣିକି ବସାଅ। ପୁଣି ଦାଣ୍ଡ ଘରକୁ ଡାକୁଛନ୍ତି। ଆଉ ଦିନେ ସେ କିଏ ଆପଣଙ୍କୁ ଡାକୁଛନ୍ତି? ଆପଣଙ୍କ ଘର ଲୋକ ଯାଇ କହିଲେ ତମକୁ ଡାକୁଛନ୍ତି। ନା କିଏ ଡାକୁଛନ୍ତି? ନା ଅମୁକ ଲୋକ ଡାକୁଛନ୍ତି। ହଉ ହଉ ହଉ, ତାଙ୍କୁ ଡାକ ଡାକ, ଘରକୁ ଡାକ, ଘରକୁ ଡାକ। କାହିଁକି ନା ବିଶ୍ୱାସ ଆସିଗଲେ। ବିଶ୍ୱାସ ଲୋକଙ୍କ ପାଇଁ ସବୁଠି ସ୍ଥାନ ଥାଏ, ଅବିଶ୍ୱାସୀ ଲୋକଙ୍କ ପାଇଁ କୋଉ ଲୋକରେ ସ୍ଥାନ ନଥାଏ। ନା ଦେବଲୋକରେ ଥାଏ, ନା ମର୍ତ୍ତ୍ୟ ଲୋକରେ ଥାଏ, ନା ସ୍ୱର୍ଗ ଲୋକରେ ଥାଏ। କୋଉ ଲୋକରେ ତାଙ୍କୁ ସ୍ଥାନ ନଥାନ୍ତି ବିଶ୍ୱାସଘାତକତା ଅବିଶ୍ୱାସୀ ଲୋକଙ୍କ ପାଇଁ। କାରଣ ଭଗବାନଙ୍କର ବିଶ୍ୱାସ ସେବକମାନେ ଭଗବାନଙ୍କର ସେମିତି, ସେଇଥିପାଇଁ କୁହାଗଲା ପ୍ରଭୁଙ୍କର ସେବାରେ ନିୟୋଜିତ ସେବକମାନେ ପ୍ରଥମେ ଭକ୍ତ। ଭକ୍ତ କୋଉମାନେ ହୁଅନ୍ତି? ଯିଏ ପ୍ରଭୁଙ୍କୁ ବିଶ୍ୱାସ କରୁଥିବ ସିଏ ହିଁ ଭକ୍ତ। ପ୍ରଭୁ ଯାହାକୁ ବିଶ୍ୱାସ କରୁଥିବେ ସିଏ ହିଁ ଭକ୍ତ। ମଣିଷ ମଣିଷ ଭିତରେ ଭକ୍ତ, ଭକ୍ତ ପରେ ସେବକ। ତେଣୁ ମଣିଷ କରିକି ଆମେ ଭଗବାନଙ୍କୁ ଯେତେବେଳେ ଭଗବାନ ଆମକୁ ବିଚାର କରିଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ନେଲେ, ମଣିଷ ପରେ ପ୍ରଭୁଙ୍କୁ ଯିଏ ପ୍ରଭୁ ଯାହା ହଉ ମୋତେ ମଣିଷ ପ୍ରଭୁଙ୍କୁ ଚିନ୍ତା କଲା, ଆମେ କହିକି ଆସିଲେ ମଣିଷର ଧର୍ମ ଥାଏ, ମଣିଷର ଧର୍ମ ସ୍ୱଧର୍ମ ପାଳନ କରୁ କରୁ ସେ ଭକ୍ତ ହେଇଯାଏ। ଯେତେବେଳେ ଭକ୍ତରେ ପ୍ରଭୁଙ୍କୁ ପାଇଯାଏ, ଆହୁରି ଆତ୍ମୀୟତା ଭାବ ଯୋଡ଼ି ଦିଏ, ପ୍ରଭୁ ତାକୁ ସେବକ କରିଦିଅନ୍ତି, ପାଖରେ ରଖିଦିଅନ୍ତି ସେବା କରିବାକୁ। ତେଣୁ ଜଣେ ସେବକ ପ୍ରଭୁଙ୍କର କେତେ ନିକଟତର ଆପଣ ଏଥିରୁ ବିଚାର କରନ୍ତୁ। ପୁନର୍ବାର ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ। ପୁନର୍ବାର ପ୍ରଣାମ କଲେ, ସିଂହାସନ ଉପରକୁ ଗଲେ। ଏଥର ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେବ, ଲୁଗାପଟା ମହାପ୍ରଭୁ ପିନ୍ଧିବେ। ଗାଧୁଆ ପାଧୁଆ କରିଦେଇଛନ୍ତି, ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି। ଏଥର ଅବକାଶ ବେଶକୁ ପରିବର୍ତ୍ତନ କରିବେ। ଅବକାଶ ବେଶ ପରିବର୍ତ୍ତନ ହେଇ ମହାପ୍ରଭୁଙ୍କର ବେଶ ଧାରଣ କରିବେ। ବେଶ ଦୈନନ୍ଦିନ ବେଶ ଯେଉଁ ମହାପ୍ରଭୁଙ୍କର ହୁଅନ୍ତି। ଆରମ୍ଭ କଲେ, ଲୁଗାକୁ ଧରିଲେ ପୂଜାପଣ୍ଡା ସେବକ ମା ଭାଗ, ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ। କହୁଥିଲେ ସେବା ସେବା ସେବ୍ୟ ସେବା ସେବକ। ଭଗବାନ ଆମକୁ ପ୍ରଥମେ ମଣିଷ କଲେ, ମଣିଷରୁ ଆମେ ପ୍ରଭୁଙ୍କର ପ୍ରତି ଯେତେବେଳେ ଆକର୍ଷିତ ହେଲେ, ପ୍ରଭୁଙ୍କର ଚିନ୍ତା କଲେ, ପ୍ରଭୁଙ୍କୁ ସ୍ୱୀକାର କଲେ, ମାନିଲେ, ପ୍ରଭୁଙ୍କର ଆଜ୍ଞାକୁ ମାନିଲେ, ଆଜ୍ଞା ପାଳନ କଲେ, ପ୍ରଭୁ କହିଲେ ନାଇଁ ଇଏ ମୋର ଭକ୍ତ। ଯେତେବେଳେ ଭକ୍ତର ଭାବରେ ଆମକୁ ଗ୍ରହଣ କରିନେଲେ, ଆହୁରି ଭଗବାନଙ୍କର ନିକଟତର ହେଇଗଲୁ, ଭଗବାନ କହିଲେ ନା ଆକୁ ସେବକ କରିଦେବା। ତେଣୁ ଯେମିତି କହୁଥିଲେ, ପ୍ରଥମେ ଆପଣଙ୍କୁ ଜଣେ ଲୋକ ଡାକିଲା, ଦାଣ୍ଡ ଦୁଆର ଠିଆ କର, ତାକୁ କୁହନ୍ତୁ ଠିଆ ହେବେ, ମୁଁ ଯାଇ ଦେଖା କରିବି, ଆପଣ ଦେଖା କରୁଥିଲେ। ଦ୍ୱିତୀୟ ଦିନ ସେ ଲୋକକୁ କହିଲେ ଦାଣ୍ଡ ଘରେ ବସାଅ। ତୃତୀୟ ଦିନ ଯେତେବେଳେ କହିଲେ କିଏ ଡାକୁଛି, ଆରେ ଆରେ ଘରକୁ ଡାକ, ଘରକୁ ଡାକ, ଏପରିକି ତାଙ୍କୁ ନିଜର ଶୟନ କକ୍ଷରେ ବସେଇବାକୁ ମଧ୍ୟ ଆପଣ ପ୍ରସ୍ତୁତ ଥାନ୍ତି। ଏଭଳି ଗୋଟେ ଗୋଟେ ବ୍ୟକ୍ତି ବିଶ୍ୱାସ ଭାଜନ ବା ବିଶ୍ୱାସନୀୟ ବ୍ୟକ୍ତିତ୍ୱ ଥାନ୍ତି, ସେମାନଙ୍କୁ ଘରର ଶୟନ କକ୍ଷରେ, ସାଧାରଣତଃ ଶୟନ କକ୍ଷକୁ କାହାକୁ ଅନୁମତି ନଥାଏ, କେହି କାହା ଶୟନ କକ୍ଷକୁ ନେଇନଥାନ୍ତି, କିନ୍ତୁ ଏଭଳି ବିଶ୍ୱାସ ଅନ୍ତରଙ୍ଗ ହେଇଯାଏ ଗୋଟେ ଗୋଟେ ବ୍ୟକ୍ତିଙ୍କ ସାଙ୍ଗରେ, ଆପଣ ଶୟନ କକ୍ଷକୁ ନେଇ ଆସନ୍ତି। ସେଇଭଳି ଭାବରେ ମହାପ୍ରଭୁ ମଣିଷ ଜନ୍ମ ଦେବେ, ମଣିଷର ସ୍ୱଧର୍ମ ଯେତେବେଳେ ସେ ଦେଖିବେ ଇଏ ପାଳନ କରିଛି, ଭକ୍ତ କରିଦେବେ, କୃପା କରିବେ। ଭକ୍ତଟିଏ ମଣିଷ ଜନ୍ମ ପାଇବା ପ୍ରଭୁଙ୍କର କୃପା, ଭକ୍ତ ହେବା ପ୍ରଭୁଙ୍କର ଅହେତୁକ କୃପା, ସେବକ ହେବା ପ୍ରଭୁଙ୍କର ବିଶେଷ କୃପା। ତେଣୁ ମଣିଷ ଜନ୍ମ ପରେ ଯେତେବେଳେ ଆମେ ଭକ୍ତ ହେଉଛେ, ଆମେ ଜାଣିବା ପ୍ରଭୁଙ୍କର କୃପା ରହିଛି। ତେଣୁ ବିଶେଷ କୃପା ଯେତେବେଳେ ଆସିଯାଏ ଆମେ ସେବକ ହେଇଯାଉ। କାହିଁକି? ଭଗବାନଙ୍କର ବିଶ୍ୱାସ ଆମ ପ୍ରତି ବଢ଼ିଗଲା। ଆକୁ ମଣିଷ କରିଥିଲି ଏବଂ ଆକୁ ଭକ୍ତ କରିଥିଲି, ଏଥର ତାକୁ ମୋ ପାଖରେ ରଖିଦେଇ ମୋର ସେବା କରିବି। ଯେଉଁମାନଙ୍କୁ ନିକଟରେ ରଖନ୍ତି ସେ ବିଶ୍ୱସ୍ତ ଥାନ୍ତି, ତେଣୁ ଭଗବାନଙ୍କର ସେଥିପାଇଁ କୁହାଯାଏ ସେବକ ପ୍ରିୟ ମାଧବ। ସତ୍ୟ ଯୁଗ କଥା କହୁଥିଲେ, ତ୍ରେତୟା ଯୁଗ କଥା କହୁଥିଲେ, ଦ୍ୱାପର ଯୁଗ କଥା କହୁଥିଲେ, ସତ୍ୟ ତ୍ରେତୟା ଦ୍ୱାପର କଥା କହୁଥିଲେ। ଆମେ କିଭଳି ଭାବରେ ପ୍ରଭୁ ତାଙ୍କର ଲୀଳା କରିଛନ୍ତି, ସେ ଲୀଳା କଥା ଯେତେବେଳେ ଦେଖିବେ ପ୍ରଭୁଙ୍କର, ଆମେ ଯୁଗେ ଯୁଗେ କଥା କହିଲା ବେଳେ ସତ୍ୟରେ ତପିମାନଙ୍କ ସହିତ, ତ୍ରେତୟାର କପିମାନଙ୍କ ସହିତ, ଦ୍ୱାପରରେ ଗୋପୀମାନଙ୍କ ସହିତ, କଳିରେ ସେବକ ରୂପରେ ଜନ୍ମ ନେଇଛନ୍ତି, ସେବକମାନଙ୍କ ସହିତ ସେ ଲୀଳା କରୁଛନ୍ତି। ତେଣୁ ସେବା କଥା ଯେତେବେଳେ ଆମେ କହୁଛେ, କିଭଳି ଭାବରେ ସେବାର ଅଧିକାରୀ ଭକ୍ତ, ମଣିଷ ଜନ୍ମ, ମଣିଷ ଜନ୍ମରୁ ଭକ୍ତ, ଭକ୍ତରୁ ସେବକ, ଆମେ ନିଶ୍ଚିତ ଭାବରେ ଏଠି ଯେତେବେଳେ ଆପଣ ଚିନ୍ତା କରିବେ, ପ୍ରକୃତରେ ମହାପ୍ରଭୁ ତାଙ୍କର ପ୍ରତିଦିନ ଯାହା ସେବା ସମ୍ପନ୍ନ କରିଥାନ୍ତି, ସେବକମାନେ ସେବା ପ୍ରତି ତାଙ୍କର ନିଶ୍ଚିତ ଭାବରେ ନିଷ୍ଠା ରହିଥାଏ, ସେବା ପ୍ରତି ତାଙ୍କର ଆନ୍ତରିକତା ରହିଥାଏ। କାରଣ ଏମାନଙ୍କ ବ୍ୟତୀତ କେହି ପ୍ରଭୁଙ୍କର ସେବା କରିବାର ଅଧିକାର ନୁହନ୍ତି, ସେବକମାନେ ହିଁ କରିବେ। ପ୍ରଭୁଙ୍କ ସେବାରେ ନିୟୋଜିତ ସେବକ ପ୍ରଥମେ ଭକ୍ତ ହୁଏ ବୋଲି ଆମେ କହିଲେ। ସେବାବୃତ୍ତି ଗ୍ରହଣ କରିବାରୁ ସେବକ ହେଲେ, ତାର କର୍ମରେ ଷଡ଼ଙ୍ଗ ସନ୍ନିହତ, ସେଥିରୁ ସେ ବିଦ୍ୟୁତ ହୋଇପାରିବ ନାହିଁ, ସେଥିରୁ ସେ ବିଚ୍ୟୁତ ମୋଟେ ହେଉନାହିଁ, ସଦାବେଳେ ଚିତ୍ତ ରହିଥାଏ, ବିଚ୍ୟୁତ ହୁଏ ନାହିଁ, ବିମୁଖ ହୁଏ ନାହିଁ ପ୍ରଭୁଙ୍କ ସେବା କରି। ତେଣୁ ପ୍ରଭୁଙ୍କର ସେବାର ଅଧିକାର ପ୍ରଭୁ ଦିଅନ୍ତି, ସେବା କରିବାର ଅଧିକାର ପ୍ରଭୁ ଦିଅନ୍ତି, ଆଉ କେହି ଦେବେନି। ତେଣୁ ଆମେ ସେଇ ପ୍ରଭୁଙ୍କର ସେବାର ଦର୍ଶନ କରୁଛେ, ସେବକ ସେବା କରୁଛନ୍ତି, ସେବାର ଦର୍ଶନ କରୁଛେ, ଭକ୍ତିଭାବ ରହୁଛି, ଭକ୍ତର ଭକ୍ତିଭାବ ଥାଏ। ଯିଏ ପ୍ରତ୍ୟେକ ସମୟରେ ପ୍ରଭୁଙ୍କୁ ଖୋଜୁଥାଏ ସିଏ ଭକ୍ତ, କାରଣ ତା ମନ ଭିତରେ ପ୍ରଭୁ ଥାଆନ୍ତି, ତାର ହୃଦୟରେ ପ୍ରଭୁ ଥାଆନ୍ତି। ମନରେ ପ୍ରଭୁ ରହିଲେ ସବୁବେଳେ ସବୁ ସ୍ଥିତି ସବୁ ସମୟରେ ସେ ଭଗବାନଙ୍କୁ ରଖିଦିଏ, କର୍ମ ତାର ଭଗବାନଙ୍କୁ ଦେଇଦିଏ, ଧର୍ମ ମଧ୍ୟ ତାର ଭଗବାନଙ୍କୁ ଦେଇଦିଏ। ପ୍ରଭୁ କର୍ମ କ'ଣ, ଧର୍ମ କ'ଣ, ମର୍ମ କ'ଣ କିଛି ମୁଁ ଜାଣିନି, ଆପଣଙ୍କୁ କେବଳ ଚିହ୍ନିଛି, ମୁଁ କେବଳ ଆପଣଙ୍କୁ ଚିହ୍ନିଛି, ଆଉ କାହାକୁ ଚିହ୍ନିନି। ଇଏ କୁହାଯାଏ ସମର୍ପିତ ସମର୍ପଣ, ସମର୍ପିତ ସମର୍ପଣ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଭାବରେ ଜ୍ଞାନୀମାନେ ଆସିବେ ଜ୍ଞାନ ଭିତରେ ଖୋଜିବେ ପ୍ରଭୁ ଅଛନ୍ତି, କର୍ମୀମାନେ ଆସିବେ କର୍ମ ଭିତରେ ଖୋଜିବେ ପ୍ରଭୁ ଅଛନ୍ତି। ଜ୍ଞାନ ନଥିବ, କର୍ମ ନଥିବ, କେବଳ ପ୍ରଭୁ ଭକ୍ତି ଥିବ, ପ୍ରଭୁ ଅଛନ୍ତି। ତ୍ରିଗୁଣାତ୍ମକ ତିନି ପଥ ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କୁ ପାଇବାର, ପ୍ରଭୁ ନିଜେ କହିଲେ ମୋତେ ମିଳିବାର, ମୋତେ ପାଇବାର କୌଣସି କଷ୍ଟ ନାହିଁ, କିନ୍ତୁ ପାଇବାର ମାର୍ଗ କଷ୍ଟ। ଥରେ ମାର୍ଗ ପାଇଗଲେ ସେ ମାର୍ଗରୁ ଆଉ କେହି ଫେରି ନାହାନ୍ତି। ଥରେ ଭଗବାନଙ୍କ ପଥରେ ଆସିଲେ, ଈଶ୍ୱରଙ୍କ ମାର୍ଗରେ ଆସିଲେ, ଆଧ୍ୟାତ୍ମିକ ମାର୍ଗରେ ଆସିଲେ, କେଡ଼େ କେଡ଼େ ପାପୀ ମହାପାପୀ ପରିବର୍ତ୍ତନ ହେଇଯାଇଛନ୍ତି। ଆଉ ପାପ କରିବାକୁ, ମହାପାପୀର ପରିଚୟ ଦେବାକୁ ସେ ଚାହିଁନାହାନ୍ତି। ନା, ଆଉ ଜୀବନରେ କେବେ ଭୁଲ କରିବିନି, ଥରେ ଭୁଲ କରିଥିଲେ ମହାପ୍ରଭୁ ମୋତେ ଆଣିଛନ୍ତି, ଆଉ ମୋଟେ ଯିବି ନାହିଁ। ବିମୁଖ ହେଇନଥାଏ, ବିଚ୍ୟୁତ ହେଇନଥାଏ ପ୍ରଭୁଙ୍କ ସମ୍ମୁଖରୁ। ସଦା ସର୍ବଦା ସେ ପ୍ରଭୁଙ୍କ ସମ୍ମୁଖରେ ରହିବା ପାଇଁ, ପ୍ରଭୁଙ୍କ ପାଖରେ ରହିବା ପାଇଁ ସେ ତାର ଅଭ୍ୟାସ ଜାରି କରିଦିଏ। ସେ ଅଭ୍ୟାସ ଜାରି କରିବା ଭିତରେ ଅଭ୍ୟାସକୁ ସିଦ୍ଧି କରିଦିଅନ୍ତି ପ୍ରଭୁ। ନିଷ୍ଠାକୁ ଦେଖି, ନିଷ୍ଠାକୁ ଦେଖି ପ୍ରଭୁ ସିଦ୍ଧି କରିଦିଅନ୍ତି। ତେଣୁ ସେଇ ସିଦ୍ଧିଦାତା, ସେ ମୁକ୍ତିଦାତା, ସେ ମୋକ୍ଷଦାତା, ସେ ଅନ୍ନଦାତା, ସେ ସୃଷ୍ଟିକର୍ତ୍ତା, ସବୁ ସର୍ବସ୍ୱ ପ୍ରଭୁ ଆପଣ। ମୁଁ କେବଳ ଏ ଅଧମ ନିମିତ୍ତ ଆପଣଙ୍କ ପଦାରବିନ୍ଦରେ ପ୍ରଣାମ କରୁଛି। ଏଇ ପ୍ରଣାମ ପୂର୍ବକ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ତ ରହିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ସେ କାର୍ଯ୍ୟକ୍ରମ ସୂଚନା ସମ୍ୟକ ଭାବରେ ଟିକେ ଦୃଷ୍ଟିଗୋଚର କରି ପରେ ପରେ ଆମେ ଯିବା ଏଇ ତତ୍ତ୍ୱ ତଥ୍ୟକୁ ନେଇ ଆଜିର ଧାରା ବିବରଣୀ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ସେ ନିଶ୍ଚିତ ଭାବରେ ତାଙ୍କର ଦିବ୍ୟ ବ୍ୟକ୍ତ ରଖିବେ। କାର୍ଯ୍ୟକ୍ରମ ସୂଚନା ଜାଣିବା ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।